ତ କଥା ହେଲା, ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଯେଉଁ ଏଇଟା ଖାଇଦେଇଛି ବୋଲି ମୋ ପୁଅ ଯେଉଁ ମୋ ମନ ଭିତରେ ଦ୍ୱନ୍ଦ୍ୱ, କାଲିଠୁ ଖାଇନି। ଆଉ ମା ମଙ୍ଗଳାଙ୍କ ପାଖରେ ଭରସା ଥିଲା, ମା ମଙ୍ଗଳା ସତରେ ଚମତ୍କାର କରିଛନ୍ତି। ଆଉ ହେଉଛି ସେଇ ଗାଡ଼ି, ଏ ହେଉଛି ସେଇ ଗାଡ଼ି। ଦେଖନ୍ତୁ, ଏଇଟା ଦେଖୁଛନ୍ତି ହ୍ୟାଣ୍ଡେଲଟା, ଏଇଠି ଦେଖୁଛନ୍ତି ଏ ହ୍ୟାଣ୍ଡେଲଟା, ଏଇଠି ଏଇଟାର ହ୍ୟାଣ୍ଡେଲ ଅଛି, ଏଇଟାର ଦେଖୁଛନ୍ତି ହ୍ୟାଣ୍ଡେଲ ନାହିଁ, ଦେଖୁଛନ୍ତି ନା? ଏଇଟାର ହ୍ୟାଣ୍ଡେଲଟା ନାହିଁ ଏଇଠି, ମାନେ ଏତିକି, ଏଇଟାର ଏତିକି ଅଛି, ମାନେ ଏଇଠୁ ଏତିକି ଏତିକି ଜିନିଷ ନାହିଁ। ଏତିକି ଜିନିଷ ଖୋଜି ଖୋଜି କାଲିଠୁ ଉପବାସ, ଭୋକରେ ଭୋକରେ ଶୋଷରେ ଶୋଇଛୁ, କାନ୍ଦି କାନ୍ଦି ମୁଁ ଶୋଇଛି। ମୋ ଗୁଲୁ ବାଟରେ ଗୁଲୁ ସେ ଖାଇକିରି ଶୋଇଲା, ଖାଇ ଖାଇ ପକେଇଥିଲା। ଆମେ ଯାଇଥିଲୁ ଗିଫ୍ଟ ଆଣିବା ପାଇଁକି। ଏଇଟା ହଟିଲା, ଏଇଟା ଆଣିଲା। ମୁଁ ମନା କରୁଛି ବାପାକୁ, ନାଇଁ କରୁଛି, ନାଇଁ ଆଣୁନ ଆଣୁନ କହିକି ସେ ପୁରା ଭାଙ୍ଗା ଭୁଙ୍ଗି କରିଦେବ, 300 ଟଙ୍କା ଦେଇକିରି ଆଣିବ, ଖାଲି ଖାଲିରେ ଭାଙ୍ଗିଦେବ। ମନା କଲା ପରେ ବି ଆଣିଲେ। ଏଇଟା ତ ଲାଗିଛି, ଆଉ କିଛି ନାହିଁ, କେବଳ ଏଇଟା। ସିଏ ଆଗରୁ ନଥିଲା କି ସିଏ ମୋତେ କହିଲା ପାଣି ପିଇ ପାଣି କି ପାଟି ପାଟି କହିଲା, ସେଥିପାଇଁ ବୋଲି ଖାଲି ସେ ଯେଉଁ ମୋତେ କହିଲା ପାଟି ପାଟିକି ପାଣି ପିଇ ପାଣି ପିଇ କହିଲା ଗାଡ଼ିରେ, ତାପରେ ମୁଁ ଏଇଟା ପାଟିକି ଧରିଥିଲା, ମୁଁ କ'ଣ କଲି, ରାଗି ଫଙ୍ଗାଡ଼ି ଦେଲି। ଫଙ୍ଗାଡ଼ି ଦେଲା ପରେ ଏଗୁଡ଼ା ଏତିକ ଭାଙ୍ଗିଗଲା। ହେଲେ ଯଦି ବି ଏଇଟା ଭାଙ୍ଗିଲା, ମୁଁ ଫଙ୍ଗାଡ଼ି ଦେଲା ପରେ ତାହେଲେ ସବୁ ଯାକ ମିଳିଲା, ଏଇଟା କୁଆଡ଼େ ଗଲା? ଏଇ ଗଡ଼ିଟା ଏଇଟା ପାଇଁ ହେଲେ, ଏଇଟା ପାଇଁ ହିଁ ଏତେ ଟେନସନ୍, ଏଇଟା ପାଇଁ ହିଁ ଏତେ କଷ୍ଟ। ମାନେ ରାତି ସାରା ଭୋକରେ ରହିଲୁ, ସେଇଟା ହେଇକି ରହିଛୁ। କହୁଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ବାବୁକୁ ନେଇକି, ନହେଲେ ସବୁଆଡ଼େ ଖୋଜିଦେଲୁଣୁ, ଯେଉଁଠି ଯାଇଥିଲୁ ସେଇଠି ଖୋଜିଦେଲୁ, ସବୁ କଲୁ, ପାର୍ଟଟା କୁଆଡ଼େ ଗଲା? ତ ମା ମଙ୍ଗଳାଙ୍କର ଆଶୀର୍ବାଦ ହିଁ ଥାଉ, ଆଉ କିଛି ନାହିଁ। ସିଏ ମାନେ ମୋତେ ଲାଗୁଛି ସେ ଗାଡ଼ି କିଣିଲା ଆସିକି ହିଁ ଏଇଟା ଭାଙ୍ଗି ଯାଇଥିବ। ଗାଡ଼ିଟା କିଣିଲା ଆସିକି ଏଇଟା ଭାଙ୍ଗିକିରି ଥିଲା ବୋଧେ, ନ ଦେଖିକିରି ଧରିକିରି ଆସୁଛନ୍ତି, ସେଇଟା କିଏ ଜାଣିଛି? ଏଇଟା ଆଗରୁ ଭାଙ୍ଗିକିରି ଥିଲା, କିଏ ଜାଣିଛି? ଏଇ ଗାଡ଼ି ପାଇଁ ହିଁ ଏତିକି ଟେନସନ୍, କାଳେ ଖାଇ ଦେଇଥିବ, କ'ଣ କରିଥିବ ହେଲା, ସେଥିପାଇଁ ୟା ପାଇଁ ଏତେ ଟେନସନ୍। ତ ଏଇଟା କ'ଣ ଏମିତି ୟାର ଷ୍ଟାଣ୍ଡ କ'ଣ ପିଲାଟା ଖାଇପାରିବ? ଏଇଟା ହେଉଛି ପ୍ଲାଷ୍ଟିକ୍ରଟା, ଏଇଟା ଭାଙ୍ଗିଲେ ବି ଭାଙ୍ଗି ହେଉନି, ସେ କ'ଣ ଭାଙ୍ଗିକି ଖାଇଦେବ? ମାନେ ଗୋଟେ ମିନିଟ୍ରେ ମୁଁ ତା ପାଖରେ ପୁଣି ବସିଛି କି ଖାସ ନାହିଁ, କିଛି ନାହିଁ, କିଛି ନାହିଁ। ଯଦି ଖାଇଦେଲା, ଖାସିତା ତା ତଣ୍ଟିରେ ଲାଗି, ଗୋଟେ ଭାତ ଟିକେ ଲାଗିଲେ ତଣ୍ଟିରେ ଲାଗିଯାଉଛି, କ'ଣ ଲାଗିନଥାନ୍ତା? ହେଲେ ବି ମା ମନ ବୁଝିଲାନି, ମାନେ ଖାଇଲିନି, ଭୋକରେ ସେମିତି ଶୋଇଲି। ଏବେ ଦେଖୁଛନ୍ତି, ଏଇ ସକାଳୁ ଏଇଟା ତା ବାବା ଫୋପାଡ଼ି ଦେଇଥିଲା ଟିଣକୁ, ତାକୁ କାଢ଼ିକି ଆଣିଲି। ଆଣିକି ଦେଖିଲି କାଳେ ଲାଗିଥିବ କି, ଦେଖିଲା ପରେ ମଧ୍ୟ ଲାଗିନି, କିଛି ହେଇନି। କୁଆଡ଼େ ଗଲା ସେଇଟା ସେ ଭଗବାନ ହିଁ ଜାଣନ୍ତି। କିନ୍ତୁ ମୋ ପିଲା ସେଇଟା ଖାଇନି। ଖାଇଥିଲେ ନା କ'ଣ ଖାଇଥିଲେ କ'ଣ ଏମିତି ମାନେ ଧୀର ରହିଥାନ୍ତା, ସିଏ ଖାସିଥାନ୍ତା କି କ'ଣ କରିଥାନ୍ତା? ଆଉ ଯଦି ବି ଖାଇଥିବ, ସମସ୍ତେ କହୁଛନ୍ତି ଝାଡ଼ା ଦ୍ୱାରା ବାହାରି ପଡ଼ିବ ହେଲା। ଏ ଗାଡ଼ି ପାଇଁ ସବୁ, ଏଇ ଗାଡ଼ି ପାଇଁ ବୋଲି ସବୁ ଟେନସନ୍। ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ। ଆଉ ମୋ ଗୁଲୁଗୁଡ଼ାକୁ ବି ଆଶୀର୍ବାଦ କରନ୍ତୁ। ଆମେ ବି କେମିତି ଅଛୁ ନିହାତି ଅଭୟ ଦେଉଛି। ତ ଇଏ ଦୁଷ୍ଟଟା ଏମିତି କାମ କରୁଛି, ରାତି ସାରା ଖୁଆଇ ଦେଇନି, ରାତି ସାରା ତା ପାଇଁ ବୋଲି କାନ୍ଦି କାନ୍ଦି ଶୋଇଛୁ। କ'ଣ ପାଇଁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ସେଇ ଗୋଟେ ତ ମାଆଙ୍କର, ମା ମଙ୍ଗଳାଙ୍କ ପାଖରେ ହିଁ ଆସିକି ମାନେ ଗୁହାରି, ସିଏ ହିଁ ଆଶୀର୍ବାଦ କରିବେ, ସିଏ ହିଁ ସାହା ହେବେ। କିଛି ନାହିଁ, ଏମିତି ଦୁଷ୍ଟ ହେଉଛି ଯେ ଜମା ତାକୁ 100 ଜଣ ବି ତାକୁ ସମ୍ଭାଳି ପାରିବନି। ଏମିତି କଷ୍ଟ, ଏମିତି ଦୁଷ୍ଟ ହେଉଛି, ମାନେ ଗୋଟେ ମିନିଟ୍ରେ ସବୁ କାରବାର କରିଦେଉଛି। ଗାଡ଼ିଟାକୁ ସାଙ୍ଗେ ସାଙ୍ଗେ ଥିଲା, ଗୋଟେ ସେକେଣ୍ଡରେ କୁଆଡ଼େ ତାର ଗାୟବ କଲା କି ସେ ଗାଡ଼ି ଦୋକାନ ବାଲା ଭାଙ୍ଗି ଦେଇଥିଲା କି ସେ ଦୋକାନ ବାଲା କୁଆଡ଼େ ଭାଙ୍ଗି ଦେଇଥିଲା କି କ'ଣ କରିଥିଲା, ସେଟା ସେ ଭଗବାନ, ସେ ଉପରବାଲା ହିଁ ଜାଣିଥିବେ। ସେ ଗାଡ଼ି ନିମନ୍ତେ ବୋଲି ଆଜି ସେ ଗାଡ଼ିଟାକୁ ଦେଖନ୍ତୁ, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ତ ସେଇ ଗାଡ଼ି ନିମନ୍ତେ ବୋଲି, ସେ ଯେଉଁ ଗାଡ଼ିର ପେଡେଲ, ଯେଉଁ ହ୍ୟାଣ୍ଡେଲ ନିମନ୍ତେ ବୋଲି ଆଜି ସେ ଖାଇ ଦେଇଥିବ। କିନ୍ତୁ ସେ କ'ଣ ଖାଇଥିଲେ ଏମିତି ହେଇଥାନ୍ତା? ଯଦି ବି ଖାଇଥିଲା, ସେ ଝାଡ଼ା ଦ୍ୱାରା ଝାଡ଼ା ବି କରିଥିଲା, ଝାଡ଼ା ବାଟରେ ବାହାରିଲାନି। ଝାଡ଼ା ମଳଦ୍ୱାର ବାହାରିଥାନ୍ତା, ମଳଦ୍ୱାର ବି ବାହାରିଲାନି। କିନ୍ତୁ ସିଏ ଖାଇସାରିଲାଣି, ସେ ଖାଇସାରିଲାଣି, ସକାଳେ ଖାଇସାରିଲାଣି, ରାତିରେ ବି ଖାଇଲା, ଚକୋଲେଟ୍ ହେରିକା ସବୁ ଖାଇଲା, ସିଏ ଖାଇକି ରହିଲା। କିନ୍ତୁ ଏଇ ମନ, ମା ମନ ଜମା ସହିଲାନି ମୋତେ। ମାନେ ଟୋଟାଲି କାଲି ସକାଳୁ ଏତିକି ଟିକେ ଭାତ ଖାଇଥିଲି ଯେ ଆଉ ଏବେ ପର୍ଯ୍ୟନ୍ତ ବୋଲି ପେଟରେ କିଛି ହେଲେ ପଡ଼ିଲାନି। ସକାଳୁ ଟିକେ ମୋ ମୁହଁ ଏତେ ଜୋର ବୁଲିଲା, ଏତେ ପେଟ କାଟୁଥିଲା କାଲି ଯେ ସେ ଖୋଜିଲି ଖୋଜିଲି ନ ପାଇଲା ସେ ହ୍ୟାଣ୍ଡେଲକୁ, ଆସିକି ଘରେ କାନ୍ଦି କାନ୍ଦି ଶୋଇପଡ଼ିଲି। ମୋ ପେଟ କଟା ବି ରହିଗଲା। କିନ୍ତୁ ସକାଳୁ ପୁଣି ଏତେ ପେଟ କାଟିଲା, ବାଧ୍ୟ ହେଇକି ଟିକେ ଟିକେ ଖାଇଲି, ଚାହା ପିଇଲି। ଯେତେବେଳେ ମା ମଙ୍ଗଳାଙ୍କୁ ହିଁ ଡାକିଲି, ମା ମଙ୍ଗଳା ହିଁ ଭରସା। ସିଏ ଏମିତି ହେଉଛି, ସମସ୍ତେ ମୋତେ ନାଇଁ କରୁଛନ୍ତି ଖାଇନି, ଆଉ ସିଏ କ'ଣ ପାଇଁ ସେ ଖାଇନି। ବୋଉ ପାଖକୁ ଫୋନ୍ କଲି, ବୋଉ କହିଲା ଖାଇଥିଲେ କ'ଣ ଖାସିତାନି, କିଛି କରିତାନି। ତ ସେଥିପାଇଁ ବୋଲି ସିଏ କୁଆଡ଼େ ଗଲା, ସେ ହ୍ୟାଣ୍ଡେଲ କୁଆଡ଼େ ଗଲା ନା ମୁଁ ବି ଜାଣିନି। କିନ୍ତୁ ମା ମଙ୍ଗଳାଙ୍କ ପାଖରେ ଏକା ଭରସା, ଯେଉଁ ସବୁବେଳେ ଯେଉଁ ମା ମୋତେ ରକ୍ଷା କରୁଛନ୍ତି, ସେଇ ମା ହିଁ ସାହା ଭରସା। ଆଉ କିଏ ଅଛି ସାହା ଭରସା? ସବୁବେଳେ ସେଇ ହେକା ସବୁ କିଛି ଉଦ୍ଧାର କରିଛନ୍ତି, ଉଦ୍ଧାର କରିବେ। ମୋର ଆଉ କିଏ ଅଛି? ଇଏ ହିଁ ମୋର ସବୁ କିଛି। ମା ମଙ୍ଗଳା ସବୁବେଳେ ରକ୍ଷା କରିଛନ୍ତି ଆଉ ରକ୍ଷା କରିବେ ଆମ ଭଳି ନିରୀହମାନଙ୍କ ପାଇଁ ବୋଲି ଆଉ କିଏ ଅଛି? ତ ମୁଁ ଜଣା ନାହିଁ, ସେ ତ ପିଲା ଲୋକ ଭଗବାନ ସହିତ ସମାନ, ସେ ତ ଜାଣୁନି କେଉଁଟା ଖାଇଲେ କ'ଣ, କେଉଁଟା କିଛି ତ ଜାଣୁନି। ତାକୁ କେମିତି ସଦ୍ବୁଦ୍ଧି ଦିଅ, ଆୟୁଷ ଦିଅ, ବଳ ବୁଦ୍ଧି ବିଦ୍ୟା ଦେଇକି ତାକୁ କେମିତି ତମେ ହିଁ ରକ୍ଷା କର ହେ ମା ମଙ୍ଗଳା। କିଏ ଅଛି? କିଏ ତ ନାହିଁ ଆମ ପାଖରେ। 2 ମିନିଟ୍ ପାଇଁ ବୋଲି ମୁଁ କୁଆଡ଼େ ଯିବିନି, ଗୋଟେ ମିନିଟ୍ ପାଇଁ ବୋଲି ତ ମୁଁ କୁଆଡ଼େ ବି ତ ଗୋଟେ ଯିବି, କିଛି ତ ଗୋଟେ ପର୍ସନାଲ୍ କାମ ତ ଅଛି, କିଛି ତ କରିବି। ସେ ମାନେ ତା ଭିତରେ କ'ଣ ନାହିଁ କ'ଣ କରିବ, ତାକୁ ତ କେବଳ ଭଗବାନ ହିଁ ସାହା ନା। ପିଲା ଲୋକକୁ ଭଗବାନ ହିଁ ସାହା। ସେ ନା କହିପାରିବ ନା କ'ଣ? ଏବେ ପକେଇଦେଲା, କେଉଁଠି ପଡ଼ିଲା କି ଖାଇଲା କି କ'ଣ କଲା, ସେ କ'ଣ କହିପାରୁଛି? ତାକୁ ଦରାଣ୍ଡି ହେଇକି ରାତି 12ଟା ଯାଇ ଖୋଜିଲୁ, ପାଇଲୁନୁ। ରାତି 12ଟା ଯାଇ ଖୋଜିଲୁ ଖୋଜିଲୁ, ପାଇଲୁନୁ। ମାତ୍ର କିନ୍ତୁ ମା ମଙ୍ଗଳାଙ୍କ ଦୟାରୁ, ସତ କଥା ହେଲା, ମା ମଙ୍ଗଳାଙ୍କର ଦୟାରୁ ସ୍ୱପ୍ନ ଦେଖିଲି ଯେ ସିଏ ଖାଇନି ଆଉ କେଉଁଠି ଗୋଟେ ଲାଖିକି ରହିଯାଇଛି। ସେ କେଉଁଠି ଲାଖିକି ରହିଛି, କ'ଣ କରିଛି ମୁଁ ଜାଣିନି, କିନ୍ତୁ ମୁଁ ତାକୁ ବି ଦେଖିପାରୁନି କି ସେ ଗାଡ଼ି ଯେଉଁଟା ଆଗରୁ ଭାଙ୍ଗିକିରି ଥିଲା, ସେ ଦେଇଦେଇଛି, କାହିଁକିନା ପଇସା ଦେଲେ ଦେଖିଲେନି, ପଳେଇଲେ ଧରିକିରି ଘର। ରାତି ତ ହେଲାଣି, ଗିଫ୍ଟଟା ଦେଲୁ 9ଟା 10ଟା ରାତି ହେଲାଣି। ଯେଉଁ ଯାହା ପାଇଁ ଗିଫ୍ଟ ଆଣିଥିଲୁ, ବର୍ଥଡେ ଥିଲା ଯେଉଁ ଝିଅର, ତାଙ୍କୁ ଗୋଟେ ଗିଫ୍ଟ ଦିଆହେଲା। ଆଉ ଇଏ ହଟିଲା ବୋଲି ଗାଡ଼ି ଆଣିଥିଲା, ଦେଖିକିରି ଦୋକାନରେ ଆଣିଥିଲା। ଆଉ ଆମେ କ'ଣ ଖୋଜିଥାନ୍ତୁ ନା ଏତେ ବାଉଳା ହେଇଥାନ୍ତୁ? ପିଲା ତ ଯେଉଁଟା ହେଲେ ପାଟିରେ ମାରି ଦେଉଛି ବୋଲି ଆମେ ଟେନସନ୍ ଯେ ଖାଇଦେଲା ମୋ ପିଲା ଖାଇଦେଲା ବୋଲି। ମୁଁ ରାତି ସାରା ନ ଖାଇ ନ କାନ୍ଦି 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 ଶୋଇକିରି ଏମିତି ଅବସ୍ଥା ସକାଳ ପାଇଲା। ତଥାପି ସେ ମାନେ ତାକୁ କହିଲି, ବାବା ସମସ୍ତେ କହିଲେ ଖାଇସାରିଲା, ଖାଇଲେ ସେ ମଳଦ୍ୱାର ବାହାରି ପଡ଼ିବ। ମଳଦ୍ୱାର ବାହାରିଲେ ମାନେ ସେ ଝାଡ଼ା ବି ହେଇସାରିଲାଣି, ବାହାରିନି। ତ ସେଥିପାଇଁ ଭାବୁଛି ଯେ ସମସ୍ତେ କହୁଛନ୍ତି ଏଇଟା ଖାଇଲେ ତଣ୍ଟିରେ ତ ଲାଗିବ ନା, ଟିକେ ବି ତଣ୍ଟିରେ ଲାଗିଲେ ଖାସିବ କି କ'ଣ ଗୋଟେ ଲାଗିବ ତାକୁ, କିଛି ବି ତ ନାହିଁ, ସେ କିଛି ନାହିଁ। ସେଥିପାଇଁ ଭାବୁଛି ଭଗବାନଙ୍କ ଦୟାରୁ କେଉଁଠି ଗୋଟେ ଲାଖି ଯାଇଛି, ସେ ଗୋଟେ କେଉଁଠି ପଡ଼ିଯାଇଛି, ମିଳୁନି, ସେୟା ହିଁ ହେଇଥାଉ। ଆଉ ମା ମଙ୍ଗଳା ସବୁବେଳେ ରକ୍ଷା କରୁଥାନ୍ତୁ। ସେଇ ମାଆଙ୍କ ପାଖରେ ହିଁ ଆମର ଆଶା ଭରସା, ସେ ହିଁ ସାହା ହୁଅନ୍ତୁ। ଏ ମା ତୋ ବିନା ଆଉ କିଏ ନାହିଁ।
ତୁ ହିଁ ସାହା ବୁଲ ମା, ସେମିତି ଚମତ୍କାରିତା କରିବୁ ଯେମିତି ଆଗରୁ କରି ଆସିଛୁ ଆଉ ଯେମିତି ରକ୍ଷା କରୁଛୁ ସେମିତି ହିଁ ରକ୍ଷା କରିବୁ। କିଏ ଆମର ନାଇଁଲୋ ମା। ଏମିତି ମୁଁ ଖାଇ ନ ଖାଇ ନ ପିଇ ପେଟ କାଟି କାଟି ଯେଉଁ ପ୍ରକାର କଷ୍ଟରେ ଶୋଇଛି ରାତିରେ, ସେଇଟା କେବଳ ଗୋଟେ ମା ହିଁ ଜାଣିପାରିବ। ତା ଛୁଆଟାକୁ କିଏ ଟିକେ ହେଲା ବୋଲି କହିଲେ ସେ କ'ଣ ଛୁଆକୁ ଅବଶ୍ୟ କିଛି ହେଇନି, କିନ୍ତୁ ଡର ନା, ଗୋଟେ ମଣିଷର ଗୋଟେ ଡର। କାହିଁକିନା ଆମ ଗାଁରେ ସେମିତି ଗୋଟେ ପୁଅ ଅଛି ଯେ କ'ଣ ଖାଇ ଦେଇଥିଲା ସେ ଗୋଟେ କୁରୁକୁରି। କୁରୁକୁରି ବିଲକୁଲ ଦିଅନ୍ତୁନି ଆଉ ଗୋଟେ ଜିନିଷଟା ପାଟିରେ ଦିଅନ୍ତୁ। ମୁଁ ମନା କରିଥିଲି, ଛୋଟିଆ ଗାଡ଼ିଟା ତାର ଟିକେ ଟିକେ ଜିନିଷ ଭାଙ୍ଗିଦେଲେ ଖାଇଦେବ। ବଡ଼ ବଡ଼ ଗାଡ଼ି ଆଣିଲେ କିଛି ଅସୁବିଧା ନାହିଁ, ହଁ, ବଡ଼ ଜିନିଷ ଖାଇପାରିବନି, ସେଇଥିପାଇଁ ଟେନସନ୍। ମୁଁ ସେଥିପାଇଁ ମନା କରିଥିଲି ଆଣନା ବୋଲି। ତା ବାବା ଆଣିଲା ଆହୁରି ଆଜି ଦିନଟା ଯାକ, କାଲି ରାତିରେ ଯାକ ସେମିତି। ଏ ମା, ତୁ ହିଁ ସାହା ଭରସା, କିଏ ନାଇଲୋ ମା ଭରସା, ତୁ ହିଁ ସାହା ଭରସା। ହେଇ ଦେବା ଦେବୀ, ତମେ ହିଁ ସାହା ଭରସା। ମୋ ପିଲାକୁ କେମିତି ଭଲରେ ରଖିବ। ଛୋଟ ପିଲା ତ ଭଗବାନ, ସବୁ ଛୋଟ ପିଲାମାନଙ୍କୁ ସେମିତି ରକ୍ଷା କରୁଥିବୁ ଲୋ ମା, ସାହା ହେଉଥିବୁ, ଆମକୁ ସାହା ହେଉଥିବୁ ଲୋ ମା। କିଏ ଅଛି ଆମର ସାହା ଭରସା ଲୋ ମା ଦେବା, ତମ ବିନା ଆଉ କିଏ ସାହା ଭରସା ମା ଲୋ। ତୁ ରକ୍ଷାକାରିଣୀ ଲୋ ମା, ରକ୍ଷା କରୁଥିବୁ। ମୋ ପିଲା ଯେମିତି ଖାଇନଥିବ ସେମିତି ତା କେଉଁଠି ଯେମିତି ଯେମିତି ସ୍ୱପ୍ନ ଦେଖିଛି, ସେଇଟା ଠିକ୍ ସ୍ୱପ୍ନ ସତ ହେଇଥାଉ। ଯେମିତି କିଛି ଖାଇନଥାଉ ମୋ ପିଲା। ସିଏ ବି ଖାଇଲେ ବି କ'ଣ ଗୋଟେ ଲାଗିଥାନ୍ତା, ସତ କଥା ନା, ସିଏ କ'ଣ ଗୋଟେ ଲାଗିଥାନ୍ତା। ସିଏ ତ ଆରାମରେ ଖାଇ ପିଇକିରି ଅଛି ସାଇଜ୍ରେ, ସେମିତି ରହିଥାଉ ମୋ ପିଲା, କିଛି ନ ହେଇଥାଉ ମୋ ପିଲାର, କି ଖାଇନଥାଉ, କେଉଁଠି ପଡ଼ିଥାଉ, ଯେଉଁଠି ପଡ଼ିଛି ପଡ଼ୁ। ତୁ ମା ରକ୍ଷା କରୁଥାଲୁ ମା, ତୋତେ ଖାଲି ଏତିକି କୋଟି କୋଟି ପ୍ରଣାମ, ତୁ ରକ୍ଷା କରୁଥା। ହେ ମା, ହେ ଦେବା ଦେବୀ, ତମକୁ କୋଟି କୋଟି ପ୍ରଣାମ ଲୋ ମା। ତମେ ହିଁ ସାହା ଭରସା ହେବ, କିଏ ଆଉ ଅଛି ସାହା ଭରସା ଆମର? ସମସ୍ତେ କଷ୍ଟ ଦେବା ଶିଖିଲେ, ତଥାପି ଏତେ ପରୀକ୍ଷା ଦେଲୁ। ରାତି ସାରା ପେଟ କାଟୁଥିଲା ଖାଇବା ପାଇଁ ବୋଲି ମୁଁ ତରତରରେ ରୋଡ଼ରୁ ଆସିଲି ଦେଇକିରି, କିନ୍ତୁ ଦେଖିଲା ଆସି ଭୋକରେ ଶୋଇଲି। କ'ଣ କରିବି, ପିଲା ଖାଇ ଦେଇଥିବ କାଳେ, ସେ ଟେନସନ୍ରେ ବୋଲି ଆସିକିରି ଭୋକରେ ସେମିତି ଆଉଟୁ ପାଉଟୁ ହେଇକିରି ଶୋଇପଡ଼ିଲି। ହେ ମା, ତୁ ଏକା ସାହା, ଆଉ କିଏ ନାହିଁ ଲୋ ମା, ରକ୍ଷା କରୁଥା। କିନ୍ତୁ ମୋ ପିଲା ଯେମିତି ନ ଖାଇଥିବ, କେଉଁଠି ପଡ଼ିଥାଉ, ତୁ ହିଁ ସେତିକି ଆଶୀର୍ବାଦ କରି ରକ୍ଷା କରେ ମା, କିଏ ନାହିଁ। ବାହାରିଥିଲୁ ଗୁଲୁ ଅଲ୍ଟ୍ରାସାଉଣ୍ଡ ପାଇଁକି, ସମସ୍ତେ ବି ନାଇଁ କରୁଛନ୍ତି। ତାପରେ ଏବେ ଏଥିରେ ବି ମୋ ପିଲା ଭଲ ଅଛି, କାହିଁକି ଭଲ ପିଲାଟାକୁ ନେବି, ସେଥିପାଇଁ ବୋଲି ମୋର ବି ଟିକେ ଏମିତି। ତଥାପି ମା ମନ ନା, ମା ମନ, ମା ଯିଏ ହେଇଛି ସିଏ ହିଁ ଜାଣିପାରିବ। ତ ଟିକେ କୁଆଡ଼େ ଗଲା କୁଆଡ଼େ ଗଲା, ମିଳିଯାଇଥିଲେ। ଗୋଟେ ଥର ଏମିତି ଖଡ଼ୁ ତାର ନଜରିଆ ଏମିତି ପଡ଼ିଯାଇଥିଲା, ମୁଁ ଖାଇଦେଇଛି ବୋଲି କହିକି 8 ଦିନ ପର୍ଯ୍ୟନ୍ତ ମାନେ ଖାଲି କାନ୍ଦି କାନ୍ଦି ଭାତ ମୁଠାଟି ଖାଉଥିଲି। ତାପରେ ମାଆଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ 8 ଦିନରେ ସେଟା ଗାଡ଼ିରୁ ମିଳିଥିଲା। ଏଇଟା ବି କେଉଁଠି ପଡ଼ିଛି ତାର, କେଉଁଠି ପଡ଼ିଯାଇଛି ରାସ୍ତା। ଆମେ ତ ଘରକୁ ଆଇନୁ, ଘରେ ପଡ଼ିନି ସେଟା, ରୋଡ଼ରେ କେଉଁଠି ପଡ଼ିଛି କି ଆଗରୁ ନଥିଲା, ସେଇଟା ସେ ଭଗବାନ ଜାଣନ୍ତି। ମା ମଙ୍ଗଳା ଖାଲି ରକ୍ଷା କରନ୍ତୁ ମୋ ଗୁଲୁକୁ, ଆଉ ଗୋଟେ ବି ବ୍ଲେସ୍ କରନ୍ତୁ ମୋ ଗୁଲୁର ଯେମିତି ସେ ମୋ ଗୁଲୁ ଯେମିତି ସେଟା ନ ଖାଇଥାଉ। ଟିକେ ଖାଲି ଖାଇଦେବି।
ଯୋଉ ପୁଡ଼ାରେ ହଳଦୀ ନାହିଁ, ଏଠି ଦି ପୁଡ଼ା ଅଛି, ଗୋଟେ ପୁଡ଼ା ହଳଦୀ ଯୋଉଟା ଲାଗି ସେଟା ହଳଦୀ।
ସେ କୁରୁକୁରି ଖାଉଛି, ମୋର ଟିକେ ମୁଁ ତାର ଟିକେ ଖାଇଦେବି ବୋଲି ମୋତେ କେମିତି ହେଉଛି। ଖା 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 ନା, ତୁ ଖା, ତୁ ଖା। ନେ, ତୁ ଖା ଖା ଖା, ନେ ତୁ ଖା। ମୁଁ ସବୁ ଖାଇଦେଲି। ଦେଖନ୍ତୁ, ଇଏ କ'ଣ ଖାଇଲା ଭଳିଆ ଲାଗୁଛି ସେଇଟା? ସେ ସେମିତି ଯେମିତି ହେଉଛି, ମୁଣ୍ଡ ଖରାପ କରିଦେଉଛି। ଆଉ ଟେନସନ୍ ଖାଲି ପିଲାଟା କ'ଣ ମାନେ କୁଆଡ଼େ ଗଲା ସେଇଟା, ସେ ଖାଇନଥିବ। ସେ ପ୍ରକୃତରେ ଯଦି ଖାଇଥାନ୍ତା, ଖାସିଥାନ୍ତା କି କ'ଣ ଗୋଟେ କ'ଣ ଥାନ୍ତା। ଖାଇନି ହେଲେ ମଧ୍ୟ ମୋତେ ମାନେ ତା ବାବାର ମୋର ସେଥିପାଇଁ ମାଡ଼ ଗୋଳ, କାଇଁ ଆଣୁଥିଲ ସେଟାକୁ? ମୁଁ ମନା କରୁଥିଲି, କାଇଁ ଆଣିଲ? ଖାଉନୁ, ଖା। ତ କାଲି ରୁଟି ତରକାରୀ ଆଣିଥିଲେ, ସେମିତି ଥୁଆ ହେଇଥିଲା। କିଏ ହେଲେ ଖାଇନି, ନା ତାଙ୍କେ ଖାଇଛି ନା ମୁଁ ଖାଇଛି। ଖାଲି ଗୁଲୁକୁ ଭାତ ଖୁଆ ହେଇଗଲା, ସେ ଶୋଇପଡ଼ିଥିଲା। ଭାତ ତ ଖୁଆଇକି ଅଲରେଡ଼ି ତାକୁ ରୋଡ଼କୁ ନେଇଥିଲୁ। ଆଣିଲା ପରେ ଗୋଟେ ଚକୋଲେଟ୍ ଖାଇଦେଲା, ତାପରେ ପାଣି ପିଇକି ଶୋଇପଡ଼ିଲା ଗୁଲୁ। ତା ପାଇଁ ବୋଲି ଆମେ 12ଟା ପର୍ଯ୍ୟନ୍ତ ଖୋଜିଲୁ, ସେଟାକୁ ଖୋଜିଲୁ ଖୋଜିଲୁ, ନ ଖାଇକି ସେମିତି କାନ୍ଦି କାନ୍ଦି ଶୋଇପଡ଼ିଲୁ। ଏବେ ସେ ରାତିର ତରକାରୀ, ରାତିର ସବୁ। ଏବେ ଖାଲି ଭାତ ଡାଲି ମୋ ଗୁଲୁ ପାଇଁ ହେଇଯାଇଛି, ଆଉ କିଛି ନାହିଁ, କିଛି ହେଇନି। କାଲିର ଆଳୁ ଭର୍ତ୍ତା ଆଉ କାଲିର ଶାଗ ସବୁ ଫ୍ରିଜରେ ରଖା ହେଇଥିଲା। ଆଉ କାଲି ରୁଟି ତରକାରୀ ଆଣିଥିଲେ ମୋ ପାଇଁ, କିଏ ଖାଇଛି କିଛି, କିଏ ଖାଇନି, ଶୋଇପଡ଼ିଥିଲି।
ରୁଟି ଟିକେ କରିବୁ।
ନ ଖାଇଲେ ମୋ ପିଲାକୁ କେମିତି ମାନେ ମୁଁ ଖାଇ କାନ୍ଦିଲି କାଲି ଏତେ ଜୋର ମୋତେ ଭୋକ ହେଉଥିଲା, ବିଶ୍ୱାସ କରିନି। ରୋଡ଼ରୁ ଯେତେବେଳେ ଘରକୁ ଆଇବାକୁ ମାନେ ଗିଫ୍ଟଟା ଦେଇ ସାରିଲା ପରେ ମୁଁ ଗଲି କିନ୍ତୁ ଖାଇବି ଖାଲି ଏମିତି ଭାବୁଥିଲି। ମୋତେ ବହୁତ ଜୋର ଭୋକ ହେଉଥିଲା। ଦେଖିଲା ଆସିକି ଏମିତି ପ୍ରକାର, ଆଉ କ'ଣ ଖାଇବି, କାନ୍ଦି କାନ୍ଦି ଶୋଇଲି। ଆଉ ଏବେ ନ ଖାଇଲେ ମୋ ପିଲାକୁ ଦିନ ସାରା ସମ୍ଭାଳିବ କି? କହୁନାହାନ୍ତି? ମା ହେଇକି ଆଗ ଟିକେ ମା ହେଇକି ଷ୍ଟ୍ରେନ୍ଥ ହେଲେ ସାହସ ରଖିଲେ ପିଲାଟାକୁ ସାହସ ରଖିବ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଭାତ କ'ଣ ଟିକେ ରୁଟି ଟିକେ ଖାଇବା, ତାପରେ ବୁଲିକି ଧରିକି ରହିବା। ମା ମଙ୍ଗଳା ଭଲରେ ରଖନ୍ତୁ। ଖାଲି ମାଙ୍କ ପାଖରେ ପ୍ରାର୍ଥନା ଗୁହାରି କରିଛି, ମା ଲୋ ତୁମି ରକ୍ଷା କରେ। ଆପଣମାନେ ବେଶୀ ଟିକେ ଟିକେ ବ୍ଲେସ୍ କରନ୍ତୁ। ହେଲା, ଫ୍ରିଜ୍ କେମିତି କଲୁ ରେ? ମୋ ଭଉଣୀଠୁ 2 ଲକ୍ଷ ଟଙ୍କା ଆଣିଲୁ ଯେ ଗାଡ଼ିରେ ସରେଇ ଦେଲେ 70-80 ହଜାର ଟଙ୍କା। ମୁଁ ବାକି ଗୋଟେ ସୁଧ ହେଲା 38 45,000 ଟଙ୍କା, ଆଉ ଗୋଟେ ସୁଧ ହେଲା 30 ଟଙ୍କା, 30,000, ଆଉ ଗୋଟେ ସୁଧ ହେଲା 45,000, ଗାଡ଼ିରେ ସରିଲା 70,000, ଘର ଭଡ଼ା ଦିଆ ହେଲା 50,000। ମାନେ ଭାବନ୍ତୁ, 2 ଲକ୍ଷ ଟଙ୍କାର ହିସାବ ବୁଝନ୍ତୁ। ମୋତେ ହିସାବ ପଚାରୁଛନ୍ତି, ଘରେ ଖର୍ଚ୍ଚ, ମୋ ଦେହ ମୂଳେ କେତେ ଟଙ୍କା ଖର୍ଚ୍ଚ ହେଲା ସବୁ ଜାଣିକି ମୋତେ ପଚାରୁଛନ୍ତି ହିସାବ। ଯିଏ ଘର ଚଳାଉଛି, ଆପଣମାନେ ବି ଜାଣନ୍ତୁ, ଯିଏ ଘରେ ଚଳାଉଛି ସିଏ ହିଁ ଜାଣୁଛି କେତିକି କେଉଁଠି ଖର୍ଚ୍ଚ ହେଲା। ପଇସା ଯିଏ କମଉଛି ତାର ମୁଣ୍ଡରେ ଟେନସନ୍ ନଥାଏ, ଯିଏ ଘର ଚଳାଉଛି ସିଏ ହିଁ ଜାଣିଥାଏ। ଏବେ ଆଜି ଗ୍ରୁପ୍ ଚିନ୍ତା ହେଲା, ଗ୍ରୁପ୍ ବାକି ପଇସା ଏବେ ଆଣା ହେଇନି, କେଉଁଠୁ ଟଙ୍କାଟେ ବି ନାହିଁ। ମୁଁ କେଉଁଠୁ ଖର୍ଚ୍ଚ କରିକି ଆଣିବି? ସେଇ ପଇସା ଯେଉଁଠୁ ଆଣିଛି ମୁଁ ତାକୁ ଦେବି କି ନାହିଁ? ମୁଁ କହିବା କଥା, ଯଦି ଯେଉଁ ସବୁ ସ୍ୱାମୀମାନଙ୍କୁ କହୁଛି, ଯଦି ସ୍ୱାମୀମାନେ ଘର ଚଳାଇବାର ଅଛି, ଯେଉଁଠି ଅସୁବିଧା ହେଲା, ଯେଉଁଠି ସୁବିଧା ହେଲା, ସବୁଥିରେ ମୁଣ୍ଡ ଖେଳାଅ। ଆଉ ଯଦି ଗୋଟେ ସ୍ତ୍ରୀ ଘର ଚଳାଉଛି, ତାହେଲେ ତା ମୁଣ୍ଡଟାକୁ ଖରାପ କରନି। ତାହେଲେ ସବୁ ପଇସା ନିଜେ ରଖ, ସ୍ତ୍ରୀକୁ ଦିଅ। ଅସୁବିଧା ସୁବିଧାରେ ସ୍ତ୍ରୀକୁ ଦେଉଥାଉ, ସ୍ତ୍ରୀ ଉପରେ ଯାଉ ଛାଡ଼। ମୁଣ୍ଡ ଅଛି ଯଦି, କ୍ଷମତା ଅଛି ଯଦି, ମୁଣ୍ଡ ଖେଳାଅ, ନିଜେ ଘର ଚଳାଅ। ଗୋଟେ ସ୍ତ୍ରୀ ଯଦି ଘର ଚଳାଉଛି, ଭାବନ୍ତୁ ସେ ସ୍ତ୍ରୀ କେମିତି ଘର ଚଳାଉଛି। ଆମର ପତିଦେବ ଏମିତି ମାନେ ହିସାବ ରଖିବେନି। ମୁଁ ଟୋଟାଲି କଥାରେ କଥାରେ କହିଦେଲି।
ଆଉ ହିସାବ ମାଗିବ କ'ଣ? ତା ଭିତରେ ମୁଁ ଯାହା ଟିକେ ପଇସା ମୋ ଗୁଲୁ ପାଇଁ ରଖିଥିଲି କି 10, 20, 50, 100 ମୁଁ ରଖିଥିଲି, ସେତିକ ବି ପଇସା ସରିଲାଣି। ଆଉ ଯାହା ଖୁସିରେ ଟିକେ 10 20 ପକେଇଛି, ସେତିକ ଟିକେ ଅଛି। ତଥାପି ମୋତେ କହୁଛି 2 ଲକ୍ଷ ଅପାଠୁ ଆଣିଲ, କୁଆଡ଼େ ଗଲା? ଗୋଟେ କାରଣ ପାଇଁ 2 ଲକ୍ଷ ଆଣିଥିଲୁ, ଦେଖିଲେ ଆସି ସେଇଟା ଗାଡ଼ିରେ ଦେହ ମୂଳେ ଖର୍ଚ୍ଚ ହେଲା, ଘର ଭଡ଼ା ଦିଆହେଲା। ଦେଖନ୍ତୁ, ମାସେ କାଳ ଗାଁରେ ରହିଲୁ ଆରଥର ଯାଇକିରି, ଏବେ ରହିଲୁ ମାସେ କାଳ, କେଉଁଠୁ ସବୁ ପଇସା ଖର୍ଚ୍ଚ ହେଉଛି, କେଉଁଠୁ ଆସୁଛି କୁହନ୍ତୁ? କୋଉଟା ସିନା ମିଛ, ଖାଇବାଟା ମିଛ ନା ଯୁଆଡ଼େ ଯୁଆଡ଼େ ବୁଲୁଛୁ ତେଲ ଖର୍ଚ୍ଚ ମିଛ ନା ଯାହାକୁ ଯାହାକୁ ପଇସା ଦେଉଛୁ ଦେଖେଇବାକୁ ସବୁ ସେଇଟା ମିଛ ନା ମେଡ଼ିକାଲ ଯାଇକି ରିପୋର୍ଟ ଫିପୋର୍ଟ କାଲୁ ମେଡ଼ିସିନ ଆଣିଲୁ ଏଗୁଡ଼ା ମିଛ? ସେଗୁଡ଼ା ସତ ନା ଘର ଭଡ଼ା ମିଛ? ଏ ଗାଁରେ ଘର ଭଡ଼ା, ଏଇଠି ଘର ଭଡ଼ା, ସବୁ ଯାକ କିଏ ତୁଲଉଛି? ଆଉ ତିନିଟା ଚାରିଟା ଗ୍ରୁପ୍ ବାନ୍ଧା ହେଉଛି। ଯେଉଁଥର ଯେଉଁଠି ପଇସା ଦରକାର ପଡ଼ିଲା, ସେଇଟା ମୋ ଭଉଣୀ ଆଡ଼ଜଷ୍ଟ କଥା, ତାପରେ ପଛରେ ମୁଁ ତାର ବାନ୍ଧୁଛି। ନହେଲେ ମୁଁ କେଉଁଥର ନ ବାନ୍ଧିଲେ କାହାଠୁ ଆଣିକି ଆଡ଼ଜଷ୍ଟ କରୁଛି। କେତେ ଯାକ ମୁଣ୍ଡ ଖେଳଉଛି ସେଇଟା ମୁଁ ଜାଣିଛି। ସେମିତି ସ୍ତ୍ରୀମାନେ ଅଛନ୍ତି, କେତେ ସାରା ମୁଣ୍ଡ ଖେଳଉଥିବେ। ଆଉ ସ୍ୱାମୀମାନେ ଯେ କହୁଥିବେ ପଇସା କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, ଘର ଚଳେଇଲେ ତ ଜାଣିବ। ଘରଟା ଚଳେଇ ସାରା ଗୋଟେ ନେଲେ ବୋପା। ତୁ ଖା, ତୁ ଖା, ତୁ ଖା।
ଥଣ୍ଡା ହେଇଯିବ।
ମୁଁ ଖାଇବା ସକାଳୁ କାଲିଠୁ ଭୋକରେ ଅଛି ଯେ ମୋ ଖାଇବା ବି ଇଚ୍ଛା ହେଉନି ଖାଇବା ପାଇଁ। ପେଟ ଇଆଡ଼େ କାଟୁଛି, କ'ଣ କରିବ? ତରକାରୀ କ'ଣ ହେଇଛି ନା ନାହିଁ? ଏ ତରକାରୀ ସେ ଆଳୁ ଭର୍ତ୍ତା କିଛି ହେଇନି। ବାଧ୍ୟ ହେଇକି ଟିକେ ରୁଟି ଟିକେ ଖାଇଲି। ଆଉ ଗୁଲୁ ବାବା ତ ପଳେଇ ଗଲେନି, କାହିଁକିନା ସେଇଥିରୁ ତ ଚଳୁଛୁ। ବେଶୀ ରାଗ, କାଲି ବହୁତ ଜୋରରେ ଝଗଡ଼ା ହେଇଯାଇଛି ଗୁଲୁ ବାବାର ମୋର ମଧ୍ୟ, କାହିଁକିନା ପିଲାଟାକୁ ଟିକେ ଯତ୍ନ କରିବନି ତମେ? ଯେଉଁ ଜିନିଷଟା ଦେବା କଥା। ତ ଦେଖନ୍ତୁ ସାଙ୍ଗମାନେ, ପିଲାଟାକୁ ତ ଦେଖିବାକୁ ପଡ଼ିବ, ସବୁ କଥା ଦେଖିବାକୁ ପଡ଼ିବ। ହେଲେ ଆମେ ଚାପଡ଼ା ଦୁଇ ଚଡ଼ା ବାଡ଼େଇ ଦେଲେ କିଛି କଥା ନାହିଁ। ପେଟକୁ ଯଦି କ'ଣ ଖାଇଦେଲା, ତଣ୍ଟି ବେଶୀ ନା ତଣ୍ଟି ଲାଗିନି, ପଳେଇଲା ପେଟକୁ, ହଁ, ସେଇଟା ନହେଲେ ବାହାରି ଯିବ ମଳଦ୍ୱାର ବୋଲି। କିନ୍ତୁ ତା ମାନେ ନୁହଁ ଯେ ପିଲାଟାକୁ ଜାଗ୍ରତ ମାନେ 24 ଘଣ୍ଟା ମୁଁ ତାକୁ ଆଖି ବୁଲଉଛି 24 ଘଣ୍ଟା। ମୁଁ ନହେଲେ କାମ କରି ଯାଇଥାନ୍ତି କିଛି ଗୋଟେ। ମୁଁ ପାଠ ପଢ଼ିଛି, କ'ଣ କାମ କରିନଥିଲି, ଏତେ ବାକି ହେଇଛୁ। କିନ୍ତୁ ମୁଁ ପିଲାଟାକୁ କାହା କାହା ପାଖରେ ଛାଡ଼ିଯିବ? ସେ କ'ଣ କହିପାରୁଛି ନା କ'ଣ କରିପାରୁଛି? ତ ସ୍କୁଲ ବି ମୁଁ ଡରିକିରି ଏବେ ଛାଡ଼ିନି, ଜଏନ୍ କରିନି। 3 ବର୍ଷ ହେଇଯିବ, ସ୍କୁଲ ବି ସମସ୍ତେ କହିଲେନି, ଛାଡ଼ିନି। ଏଥିପାଇଁ ସେ କିଛି କହୁନି କି କେଉଁଟା କ'ଣ କ'ଣ ଭରସାରେ ଛାଡ଼ିବ କ'ଣ। ଆପଣମାନେ ମା ହେଇକି ବୁଝିପାରୁଥିବେ। କିନ୍ତୁ ତା ମାନେ ମୁଁ ପାଠ ପଢ଼େଇବିନି, ପଢ଼େଇବା ପାଠ ଆଉ ଟିକେ ଟିକେ ବଡ଼ ହେଇଗଲା ପରେ ଟିକେ ପଢ଼େଇବା। ତଥାପି ଜଗିବାକୁ ପଡ଼ିବ କିଛି ଦିନ। ତ ସେ ଛାଡ଼ିନି ବାପା ମା ବୋଲି ତ ଜଗିବାକୁ ପଡ଼ିବ। ତା ମାନେ ନୁହଁ ପାଠ ପଢ଼େଇବାନି, ପାଠ ପଢ଼େଇବା। କିନ୍ତୁ ମନ ଭିତରେ ନା ଡର ରହିଯାଉଛି ସମସ୍ତଙ୍କୁ, ମାନେ ନିଜ ଲୋକମାନେ ବହୁତ ହି କଷ୍ଟ ଦେଇଛନ୍ତି ନା, ସେଥିପାଇଁ ନା ଭରସା ତୁଟି ଯାଉଛି ସମସ୍ତଙ୍କ ଉପରେ। କେବଳ ମା ମଙ୍ଗଳାଙ୍କ ଉପରେ ଭରସା। ତ ତା ପାଇଁ ବୋଲି ଖାଇନଥିଲି, ଏବେ ବି ଖାଇଲି ଯେ ଦେଖନ୍ତୁ ରୁଟି ବି ଥୁଆ ହେଇଗଲା, ରୁଟି ବି ଥୋଇ ଦେଇଛି, ଟିକେ ଖାଇଲି ବାଧ୍ୟ ହେଇକି, ତାକୁ ତ ସମ୍ଭାଳିବାକୁ ପଡ଼ିବ। ତାପରେ ମୁଁ ତ ମେଡ଼ିସିନ ଯେଉଁ ଖାଉଛି, ପେଟ ଗ୍ୟାସ୍ ହେଇଯିବ ଯଦି ନ ଖାଇବି ତାହେଲେ। କାଲି ରାତି ସକାଳୁ ଟିକେ ଖାଇଥିଲି, ବାସ୍ ସେତିକି। ନିଜ ଛୁଆ କଥା କେବଳ ମା ଚିନ୍ତା କରିବ, ବାପା ଚିନ୍ତା କରିବ, ହେଲେ ମଧ୍ୟ ବାପାଠୁ ଅଧିକା ମା ଚିନ୍ତା କରିବ। ଆଉ ବାପା ବି ଚିନ୍ତା କରିବ, ବାପା ତ କମେଇଲେ, ବାପା କାମ କରିଲେ ଆମ ମା ପିଲାକୁ, ଘରର ପରିବାରକୁ ମାନେ ପେଟ ପୋଷଣ ଦେବ ନା। ତ ସେଥିପାଇଁ ବାପା ବି ଚିନ୍ତା କଲେ ମଧ୍ୟ ତା ମୁଣ୍ଡରେ ବି ବୋଝ। ତ ସେଥିପାଇଁ କ'ଣ କରିବା, ଝଗଡ଼ା ହେଇଥିଲୁ ଗୁଲୁ ବାବାର ମୋର। ତାପରେ ଘରକୁ ଯିବା ପାଇଁ ବାହାରିଥିଲି, ରେଡ଼ି ହେଇକି ଥିଲି, କିନ୍ତୁ ଦେଖିଲା ଆସିକି ଘରେ ବୋଉ ମନା କଲା। ସମସ୍ତେ ଏଇଠି ବି ଲୋକମାନେ ସମସ୍ତେ ମନା କଲେ, ଏଇଟାକୁ କ'ଣ କିଏ ଖାଇପାରିବ? ଏଇ ଜିନିଷଟାକୁ କ'ଣ କିଏ ଖାଇପାରିବ? ରହରେ, ଏଇଟାକୁ ଗୋଟେ ଜିନିଷ କ'ଣ କିଏ ଖାଇପାରିବ? ଯଦି ବି ଖାଇଲା, ଏବେ ଟିକେ ଭାତ ଲଗେଇଲେ କି ଟିକେ ଆଳୁ ଟିକେ ଲାଗିଗଲେ, କ'ଣ ଟିକେ ଲାଗିଗଲେ ତଣ୍ଟିରେ ଲାଖି ଯାଉଛି। ଆଉ ଏଇ ଗୋଟେ ଜିନିଷ, ଗୋଟେ ହ୍ୟାଣ୍ଡେଲ୍, ଗୋଟେ ଏମିତି ଗୋଟେ ହ୍ୟାଣ୍ଡେଲ୍, ମାନେ ଏଇଠୁ ଗଡ଼ି ହେଇଛି, ଦେଖୁଥିବେ, ଏଇଠୁ ଗଡ଼ି ହେଇଛି, ମାନେ ଏଇଠୁ ଗୋଟେ ହ୍ୟାଣ୍ଡେଲ୍, ଏଇ ହ୍ୟାଣ୍ଡେଲ୍ରୁ ଅଧା କ'ଣ ଖାଇପାରିବ? ଏଇଟା ତଣ୍ଟିରେ ଲାଖିଯିବନି? ତ ସେଥିପାଇଁ ମୁଁ ମା ମଙ୍ଗଳାଙ୍କ ମା ମାନେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଆଉ ସ୍ୱପ୍ନ ବି ଦେଖିଲି, ସେଇଟା କେଉଁଠି ଲାଖିଛି, କେଉଁଠି ପଡ଼ିଯାଇଛି। ତ ସମସ୍ତେ ବି ମନା କଲେ ସେଇଟା ଖାଇନି, ସମସ୍ତେ ମନା କଲେ ସେଇଟା ଖାଇପାରିବନି, ପିଲାଟା କେମିତି ଖାଇବ? ଏମିତି ବହୁତ ଥର ମୁଁ ସନ୍ଦେହ କରିକି ଏମିତି ହଇରାଣ ମାନେ ନ ଖାଇ ନ ପିଇ କାନ୍ଦିଛି। ତ ସେ ଖାଇନି। ତାପରେ ସିଏ ଭଗବାନଙ୍କ ଆଶୀର୍ବାଦରୁ ସିଏ ଯେଉଁ କ'ଣ କ'ଣ କରୁଛନ୍ତି, ମୁଁ କହିଲି କି ଝାଡ଼ା କଲେ ଯଦି ଖାଇଥିବ ବାହାରିଯିବ, କିନ୍ତୁ ସେ ଝାଡ଼ା ବସିଲା, ଯଦି ଖାଇଥିବ ତ ବାହାରିବ, ନହେଲେ କୁଆଡ଼ୁ ଆସିବ? ସେ କେଉଁଠି ଗୋଟେ ପଡ଼ିଯାଇଛି କ'ଣ ନାହିଁ, ସେଇ ଟେନସନ୍ରେ ନା କାଲିଠୁ ମାନେ ଟେନସନ୍। ତ ଚାଲନ୍ତୁ, ଆପଣମାନେ ଖାଲି ଆଶୀର୍ବାଦ କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ନିଜ ଲୋକମାନେ ଯେତିକି କନ୍ଦେଇବା କଥା ତୁମେ କନ୍ଦଉଥାଅ। ଯଦି ନିଜ ଲୋକମାନେ ବି ଭିଡ଼ିଓ ଦେଖୁଛ, ତମ ଆଖିରେ ଆମେ ଜଳୁଛୁ, ତମ ଆଖିକୁ ସେମିତି ତମ ଆଖି ସେମିତି ଜଳୁଥାଉ, ଭଗବାନ ଆମକୁ ରକ୍ଷା କରିଥାନ୍ତୁ। କିନ୍ତୁ ମନେ ରଖ, ଯେଉଁ ତମର ଫାଇଦା, ତମେ ଯେଉଁ କେତେ କଷ୍ଟ ଦେଇଛ ଆମକୁ, କେତିକି ଫାଇଦା ଉଠାଉଛ, କେତିକି ଆମର ଅମଙ୍ଗଳ ଚାହିଁଛ, ତମ ଅମଙ୍ଗଳ ଚାହିଁବା ପାଇଁ ଭଗବାନ ହିଁ ଅଛନ୍ତି। ଆମେ କିଛି ନୁହଁ, ଆମେ ଉପରବାଲା ଉପରେ ଛାଡ଼ିଛୁ। ଉପରବାଲା ହାତରେ ଜନ୍ମ, ଉପରବାଲା ହାତରେ ମରଣ, କିଛି ନାହିଁ। ଭଗବାନ ଖାଲି ରକ୍ଷା କରନ୍ତୁ, ଛୁଆଟାକୁ ରକ୍ଷା କରନ୍ତୁ, ଆମକୁ ସେତିକି ଶକ୍ତି ମଧ୍ୟ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆଉ ମୋ ପିଲାକୁ ଭଲରେ ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଲୋ ମାମା ପଡ଼ିଲା, ପଡ଼ିଲା, ପଡ଼ିଲା। ତ ମୋ ଗୁଲୁକୁ ଟିକେ ଆଶୀର୍ବାଦ କଲ। ଗୁଲୁ ମାମା, ଟିକେ ଟାଟା ବାଇ ବାଇ କରିଦେଲୁ, ଟିକେ ଟାଟା ବାଇ ବାଇ ଆବାଡ଼ି କରିଦେଲୁ। ଟାଙ୍କି ସ୍ୱର କରିଦେ, ଆବାଡ଼ି କରିଦେ। ତ ଦେଖିଲେ ସେ ଚଞ୍ଚଳ ହେଉଛି, ସେ କ'ଣ ଖାଇଦେଇଛି, ମୁଁ ପିଲା ଭୋକରେ ମରୁଛି। ତା ଭିତରେ ଗୋଟେ ସଜନା ଗଛ ବି ପଡ଼ିଗଲା, ଭଣ୍ଡା ଗଛ, ସଜନା ଗଛ ଗୋଟେ ରାତିରୁ ପଡ଼ିଯାଇଛି, ଭଣ୍ଡା ଗଛ ଉପରେ ପଡ଼ିଯାଇଛି। ଯେଉଁ ଭଣ୍ଡା ଗଛକୁ ମାନେ ପୋଚରା ହେଇଯାଇଥିଲା, ମୁଁ ଭିଡ଼ିଓରେ ଅପଲୋଡ଼ କରିଥିଲି, ଦେଖିବେ, ପୁରା ମୂଳ ପୋଚରା ହେଇଯାଇଥିଲା। ତାକୁ ମୁଁ ଲଗେଇଥିଲି, ମାନେ କହିଲି ମା ମଙ୍ଗଳାଙ୍କ ଦୟାରୁ କେମିତି ଗଛଟା ହେଇଯାଉ। କିନ୍ତୁ ସେ ଗଛଟା ହେଇକି ଦେଖିବେ କେତେ ବଡ଼ ବଡ଼ ସୁନ୍ଦର ଅମୃତଭଣ୍ଡା ଫଳୁଛି। ତା ଭିତରେ ନା ଗଛ, ସଜନା ଗଛ ପଡ଼ିକି ଭାଙ୍ଗିଗଲା ଗଛଟା। ତା ବାବା ମୋତେ ସକାଳୁ ସକାଳୁ କହିଲେ, ସକାଳୁ ବି ଖୋଜା ହେଲା ସବୁ ସେ ଜିନିଷଟାକୁ, ନ ପାଇଲାକୁ କ'ଣ କରୁ? ମା ମଙ୍ଗଳାଙ୍କ ଆଶୀର୍ବାଦ, ପିଲା ତ ଚଞ୍ଚଳ ହେଉଛି, ଆମର ପିଲା ଭଲ ଅଛି, ସେଥିପାଇଁ ଆଉ ଟେନସନ୍ ନାହିଁ, କିଛି ନାହିଁ। ଭଗବାନ କରନ୍ତୁ ସବୁ କିଛି ଭଲରେ ରହୁ, ସବୁ କିଛି ଭଲରେ ଚାଲୁ। ଗୁଲୁକୁ ଆଶୀର୍ବାଦ କରନ୍ତୁ, ମୋର ଏ ଗୁଲୁକୁ ସବୁବେଳେ ସବୁବେଳେ ଆଶୀର୍ବାଦ କରନ୍ତୁ। ଆ ପାଇଁ ଚ୍ୟାନେଲ୍ ଖୋଲିଛି ମୋର ଚଗଲାଟା ପାଇଁ। ସମସ୍ତେ ଆକୁ ଟିକେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ହାତ ଗୋଡ଼। ଦେଖନ୍ତୁ, ଏଇଠି ସବୁ ସଜନା ସବୁ ଥୁଆ ହେଇଛି। ଦେଖନ୍ତୁ, କଷି ମସି ସବୁ ପୁଆ ପଡ଼ିଯାଇଛି, ଏଇଠି ସବୁ ଥୁଆ ହେଇଛି, ପଡ଼ିଯାଇଛି, ସେ ଗଛ ପଡ଼ିଯାଇଛି। ଚାଲନ୍ତୁ ଟିକେ ଦେଖିବା କେମିତି କ'ଣ ପଡ଼ିଯାଇଛି ଗଛଟା, କେମିତି ମୋ ଅମୃତଭଣ୍ଡା ଗଛ ପଡ଼ିଛି ନା ନାହିଁ। ସେପଟେ ସେପଟେ, ଏଇ ଏଇ ସେପଟେ, ତୁ ଗାଡ଼ିରେ ବଇଥା, ଗାଡ଼ିରେ ବଇଥା, ସିଆ ନାହିଁ, ସିଆ ନାହିଁ, ଗାଡ଼ିରେ ବଇଥା, ସିଆ ନାହିଁ, ସାପ ବୋପା ମା, ସିଆ ତୁ ଜାନା।
ଏଇଟା ଜଙ୍ଗଲ ହେଇକିରି ବଢ଼ିଆ ପଡ଼ିଛି ଯେ ଭଡ଼ା ଘର ଛାଡ଼ିବୁ ନା କ'ଣ କରିବୁ ନା? ଏତେ ସାରା ପଇସା କେଉଁଠୁ ଆଣିବୁ, କେଉଁଠୁ ଖର୍ଚ୍ଚ କରିବୁ? ତ ଦେଖିବା ଟିକେ ଯାଇକି। ରାହୁଲ ବାପା, ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ ସଜନା ଗଛ, ସେଇଠି ଗୋଟେ ସଜନା ଗଛ, ସେଇଠି ଗୋଟେ ସଜନା ଗଛ, ସେଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ, ସବୁ ଯାକ ଲଗା ହେଇଛି। କିନ୍ତୁ ଦେଖିବା ଭଣ୍ଡା ଗଛଟା କ'ଣ ହେଇଛି। ଇସି, ଭଣ୍ଡା ଗଛଟା ମୋର ପଡ଼ିଯାଇଛି ସତରେ। ଏତେ ଘାସ ଦେଖନ୍ତୁ, ପୁରା ଜଙ୍ଗଲ ହେଇଯାଇଛି। ଏଇ ଗୋଟେ ମନ୍ଦାର ଗଛ ଲଗେଇଛି। ଇସ୍, ୟା ଉପରେ ପଡ଼ିଯାଇଛି, ଏ ଯେଉଁ ପୁଆ ପଡ଼ିଯାଇଛି। ଏ ଗଛଟା ହିଁ ପଚରା ହେଇଯାଇଥିଲା, ମାଆଙ୍କ ଦୟାରୁ ଲଗେଇ ଦେଇଥିଲି ଯେ ଗଛଟା ହେଇଯାଇଛି ମୋର। କିନ୍ତୁ ଅମୃତଭଣ୍ଡା ସବୁ ନା, ଅମୃତଭଣ୍ଡା ସବୁ କ'ଣ ହେଇଛି ଏମିତି ସବୁ। ତା ତା ସେ ବଣ ଜଙ୍ଗଲ ଆଇଛି, ଚାଲୁନା, ଚାଲ ଚାଲ। ସେ କ'ଣ ଖାଉଛୁ? ଦେଖିଲେ ତ, ସେ ଗଛଟା ବି ପଡ଼ିଯାଇଛି, ସଜନା ଗଛ। ଆଉ କ'ଣ କରିବେ? ସଜନା ଗଛ ପଡ଼ି ଅମୃତଭଣ୍ଡା ସବୁ ଯାକ ଏମିତି ତଳକୁ ନ ଯାଇଛି, କିନ୍ତୁ ବଡ଼ ବଡ଼ ଟିକେ ହେଇଯାଇଛି, ଖାଇଦେବା। ଆଉ ଭଗବାନ ସେତିକି ଚିନ୍ତାରେ ରଖିଲେ ମଧ୍ୟ ସେତିକି ଅଚିନ୍ତାରେ ବି ରଖିବେ। ଦିନ ଆସିବ ସେମିତି ସେତିକି ଚିନ୍ତାରେ ରଖିଛନ୍ତି ମାନେ ଏ ସେତିକି ଅଛି। ଆରେ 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 ଆରେ, କୁଆଡ଼େ ଯାଇଛି ସେ ପିଲା? ତତେ କହିଲି ପାରା ଇଆଡ଼େ ଆବେନି। କୁଆଡ଼େ କୁଆଡ଼େ ସେ ପିଲା ବୁଲୁଛି ଯେ ତା ପାଇଁ ଆମେ ଏତେ ଚିନ୍ତା। ସିଏ ତାର କୁଆଡ଼େ ଚାଲିଛି, ବୁଲୁଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ମାନେ ଏମିତି ତ କାଲିର ଟେନସନ୍ ଆଜି ଦେଖୁଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଏମିତି ଭଲରେ ମୋ ପୁଅ ରହୁ, ଆଉ ଆମେ ବି ସେମିତି ଭଲରେ ରହୁ, ଆପଣମାନେ ବି ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏତିକି ଟିକେ ଟିକେ ବ୍ଲେସ୍ କରନ୍ତୁ। ମୋ ପୁଅ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ଯଦି ଆପଣମାନେ ବୁଝିପାରୁଥିବେ କେତିକି କଷ୍ଟରେ, କେତିକି ପରିସ୍ଥିତିରେ ମୁଁ ବ୍ଲଗ୍ ଖୋଲିଛି, ମାନେ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କୁ ଆପଣେଇଛି। ପ୍ଲିଜ୍ ସମସ୍ତେ ଟିକେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନିଅନ୍ତୁ ଆଉ ଭିଡ଼ିଓକୁ ଟିକେ ଦେଖନ୍ତୁ। ଟିକେ ସୁଖରେ ଟିକେ ଦୁଃଖରେ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ପାଇଁ ଚ୍ୟାନେଲ୍ ଖୋଲିଛି, ମୋତେ ନୁହଁ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ତ thank you so so much. ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଆପଣମାନଙ୍କ ସହିତ କିଛି ସୁଖ ଟିକେ ଦୁଃଖ ସେୟାର କରୁଛି, ନିହାତି ଭଲ ଲାଗୁଥିବ। ଆଉ ପ୍ଲିଜ୍ ଛୋଟ ପିଲାମାନଙ୍କୁ ପ୍ଲିଜ୍ ଏମିତି ଜିନିଷ ଦିଅନ୍ତୁନି, ଏମିତି ଚିନ୍ତା କରନ୍ତୁନି। ସେଥିପାଇଁ ବୋଲି ତ ଛୋଟ ପିଲାମାନଙ୍କୁ ପ୍ଲିଜ୍ ଛୋଟ ଛୋଟ ଜିନିଷ ଏମିତି ଦିଅନ୍ତୁନି, ପ୍ଲାଷ୍ଟିକ୍ ଜିନିଷ। ତାପରେ ଏମିତି ମାନେ ଚିନ୍ତା କରନ୍ତୁନି। ଏମିତି ଦେଖୁଛନ୍ତି ନା, ତ ଗୁଲୁ ବାବା ଦେଇକିରି ମୁଁ ଏବେ କେତିକି ହଇରାଣ ହେଲି। ମାନେ ସବୁଆଡ଼େ ରାତି 12ଟା ଯାଇ ଖୋଜୁଛି। ଲୋକମାନେ କ'ଣ ଖୋଜୁଛ, କ'ଣ ଖୋଜୁଛ, ଦେଖିଲେ ଆସିକି ମୁଁ ସେ ଜିନିଷ ଖୋଜି ଖୋଜି ପୁରା ନୟାନ୍ତ। ତ ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟରେ କହିବେ, ସେ ଜିନିଷଟା କ'ଣ ଖାଇପାରିବ? ଖାଇପାରିବନି। ଆପଣମାନେ ବି ସେଇଆ କମେଣ୍ଟ କରିବେ, ଏଇ ଜିନିଷ କେବେ ଖାଇପାରିବ? ଯଦି ଖାଇବ ତଣ୍ଟି ଲାଗିବ, ସେ ଖାସିବ କି କ'ଣ କରିବ? କିନ୍ତୁ ଏମିତି ହଠାତ୍ କିନା ଢୁକିଦେଲା, ସେ ପଳେଇବନି। କାହିଁକିନା ସେଟା ଚିକିନିଆ ପଇସା ହେଇଥିଲେ ପଳେଇବ କି କ'ଣ କଉଡ଼ି ଫଉଡ଼ି ଭଳିଆ ଚିକଣ ଜିନିଷ ପଳେଇବ। କିନ୍ତୁ ଏଇଟା ତ ମାନେ ପୁରା ହ୍ୟାଣ୍ଡେଲଟା ଏମିତି ଲାଗିଛି ନା, ସେଥିପାଇଁ ସେ ଖାଇ ହିଁ ପାରିବନି। ମା ମଙ୍ଗଳା କେମିତି ଭଲରେ ରଖିଲ ମା ତୁ ସବୁ। ଗୋଟେ ପିଲା କେମିତି କାମ କରୁଛି ଟିକେ ଦେଖନ୍ତୁ। ସବୁ ଚଣା ମଞ୍ଜିକି ଢାଳି ଢାଳା ଢୁଳି କରି ତା ଭିତରେ ଟିକେ ଦେଖନ୍ତୁ। ମୁଁ ରାତି 1 ଯାଇ ଶୋଇନି, ବଡ଼ ଟେନସନ୍ରେ ନ ଖାଇ ନ ପିଇ କାନ୍ଦି କାନ୍ଦି ସେମିତି ରହିଛି। ଏବେ 12ଟା ହେଲାଣି, ନା ଶୋଉଛି ନା କାହାକୁ ଟିକେ ଶୁଆଇ ଦେଉଛି ଟିକେ ଶାନ୍ତିରେ। ସବୁ ମଞ୍ଜି ଆଣିଲା, ସବୁ ଢାଳା ଢୁଳି କରିକି ସବୁ ରଖିଦେଲାଣି ହେଲା। ତ ଆପଣମାନେ ଖାଲି ଦେଖନ୍ତୁ କ'ଣ କିଏ କ'ଣ କରିବ। ୟାଉ କେତେ ତୁ କେତେ ଆଉ ମାମାକୁ କଷ୍ଟ ଦେବୁ? ଆଁ, ୟା ପାଇଁ ବୋଲି ଖାଲି ମୁଁ ଦୁନିଆ ଆଗରେ ଖାଲି ୟା ପାଇଁ ବୋଲି ଯାହା ବି କଷ୍ଟ କରୁଛି, ଯାହା ବି ସବୁ କରୁଛି, ୟା ପାଇଁ ସବୁ କରୁଛି। ହେଲେ ବି ଲୋକଙ୍କର ହିଂସା ଯାଉନି। ଖାଲି ମୋ ପିଲାର ନିଶ୍ୱାସ ପଡ଼ିବ ବୋଲି ହିଂସା ଯାଉନି ସେମାନଙ୍କର। ଏପଟେ ଭଗବାନ ବି ଅଧିକା ପରୀକ୍ଷା ମୋତେ କରୁଛନ୍ତି, ଏପଟେ ୟାକୁ ବି ଟିକେ ଶାନ୍ତ କରୁନାହାନ୍ତି। ଏମିତି ସବୁ କାରବାର କରୁଛି। ମୁଁ ଟିକେ ଯାଇଥିଲି ଟିକେ ଶାନ୍ତିରେ ଟିକେ ଟିକେ ଗଡ଼ିବି ଶୋଇଲେ ବୋଲି, 100 ଥର କରେଇଲିଣି, ସେ ଶୋଇବାର ନାଁ ଧରୁନି। ଯଦି ନାଁ ଧରିଲାନି ହେଲେ ଖେଳିବ ହେଲେ ତିଆ ଖେଳଣା ଅଛି, ଟିକେ ଖେଳୁନି, ଖାଲି ଏମିତି ଜିନିଷ ମାନେ ଫୋପାଡ଼ା ଫୋପାଡ଼ି କରୁଛି। ଟିକେ ଦେଖିଲେ କେମିତି ଏଗୁଡ଼ା ସବୁ ଯାକ ଚଣା ମଞ୍ଜି ଗୁଡ଼ା ସବୁ କୋଉଠୁ ଆଣିଲେ ସବୁ ପକେଇଲୁ ନା? ଦେଖନ୍ତୁ, ଏଇଠି ଗୋଟେ ହାତ ଗଳେଇକିରି ମୁଁ ଏଇଠି ଗୋଟେ ମଞ୍ଜି ରଖିଛି। ଦେଖନ୍ତୁ, ଏଇଠି ଗୋଟେ ମୁଁ ମଞ୍ଜି ରଖିଛି ଗୋଟେ ତାଟିଆରେ, ହାତ ଗଳେଇକି କାଢ଼ିକିରି ସେଗୁଡ଼ା ସବୁ ବିଞ୍ଚୁଛି। ମାନେ କ'ଣ କହିବେ ଗୋଟେ କହିଲେ ପିଲାଟାକୁ? ଏମିତି କ'ଣ କିଏ ଗୋଟେ ବିଞ୍ଚେଇ? ଏଇ କେତେ ଦୂରରେ ସେଇଟା ଅଛି, ଏଇଠିକି ଆସିକି ହାତ ଗଳେଇକି ଆଉ ସବୁ ମଞ୍ଜି କେମିତି ଫୋପାଡ଼ିଛି ଟିକେ ଦେଖନ୍ତୁ। ମୁଁ କାମ କରି କରି ହାଲତ ମୋର ଖରାପ ହେଇଯାଉଥିବ, ଟିକେ ବସି ପାରୁନି ଶାନ୍ତିରେ। ୟାରି ପାଇଁ ସବୁ କଷ୍ଟ କରୁଛି, ହେଲେ ମୋତେ କି ଟିକେ ସୁଧୁରୁନି। 3 ବର୍ଷ ହେଇଗଲାଣି, ଟିକେ ସୁଧୁରୁନି, କିଛି କରୁନି। ନେଇକିରି ବାସନ ଷ୍ଟାଣ୍ଡରେ ସବୁ ମଞ୍ଜି ପକାଉଛି। ଏମିତି କ'ଣ କେଉଁ ପିଲା ଦୁଷ୍ଟ ହେବ? କେଉଁଠି ଗଳିରେ କନ୍ଦିରେ, ହଁ ପାଖରେ ଥିଲା ଗୋଟେ ପକେଇଲା। ଏମିତି କ'ଣ କିଏ ଗଳି କନ୍ଦି ଖୋଜି ଖୋଜି କ'ଣ କିଏ ପକାଏ? ସେପଟେ ଯଦି କ'ଣ ପକେଇଦେଲା, ସେଠି ଖାଇଦେଲା, ଢୁକିଦେଲା, ସେପଟେ ମୋ ମୁଣ୍ଡ ଯେ ଖରାପ ହେଇଯିବ, କ'ଣ ଢୁକିଦେଲା, କ'ଣ କରିଦେଲା, କ'ଣ ନାହିଁ ବୋଲି। ଦେଖୁଛନ୍ତି, ମୁଁ କାଲିଠାରୁ ନ ଖାଇ ନ ପିଇକି ରହିଛି ହେଲା। ଏମିତି ଇଆଡ଼େ ବୋପା କାମ କରି କରି ପଳେଇ ଆସିବ, ଟିକେ କୋଡ଼ା କହିଦେଲେ ହେଲେ ପିଲାଟାକୁ ଯଦି କ'ଣ କଲା, ଆମେ ଚାପଡ଼ାଟି ବାଡ଼େଇ ଦେଲେ କିଛି କଥା ନାହିଁ। ଯଦି କୋଡ଼ା ଢୁକି ଦେଇଥିବ କ'ଣ କରିବ? ମାଆକୁ ତ ଟେନସନ୍ ଲାଗିବ ନା। କହିଦେଲେ ସିଆଡ଼େ ବୋପା ସିଆଡ଼େ ଯିବ, ରଗ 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 ହେଉଥିବ, ମୋ ମୁଣ୍ଡରେ ଆହୁରି ଭଲକି ମୁଣ୍ଡ ଖରାପ କରିଦେବ। ଗୋଟେ ମା ହିଁ ଜାଣିଛି ଗୋଟେ ଛୁଆକୁ ଜନ୍ମ ଦେଲା ପରେ ତାର ଯତ୍ନରୁ ତାର ଆରମ୍ଭରୁ କେମିତି ମଣିଷ କରିବ, କେମିତି ବଡ଼ କରିବ। କିନ୍ତୁ ବୋପା ତ କମେଇବା କଥା କମେଇ ଦେବ ସିନା, ହଁ ହଉ, ବୋପାର ତୁଲ୍ୟ ବି କମ୍ ନୁହଁ, କିନ୍ତୁ ମା ତ ଯେତିକି କଷ୍ଟ ସହିବା କଥା କଷ୍ଟ ସହିଛି ନା। ତ ଟିକେ ପିଲାକୁ କ'ଣ ହେଲେ ମାଠୁ ଅଧିକା କଷ୍ଟ କିଏ ଭୋଗିବ ମୋତେ କୁହନ୍ତୁ? ସବୁ ଘର ସାରା ଫୋପାଡ଼ିଛି, କହିଲେ ମୋତେ ଟିକେ ରାଗ ଲାଗିବନି ତାକୁ? ହଁ, ଏମିତି କ'ଣ କିଏ ଫୋପାଡ଼େ? ଏମିତି ସବୁ ଜିନିଷ ଫୋପାଡ଼ୁଛି। ଆପଣମାନେ ଦେଖନ୍ତୁ କେତେ କାମ କେତେ କଷ୍ଟ କଲେ ମଧ୍ୟ ଲୋକଙ୍କର ହିଂସା ଆଉ ଆହୁରି ଅଳୁସେଇ ଆହୁରି କ'ଣ କେତେ କ'ଣ କହୁଛନ୍ତି ତାର ପତା ନାହିଁ ଟିକେ। ଆଉ ଏଇଟା ଧରିଥିଲା ଏବେ ବିଞ୍ଚିବା ପାଇଁ। ଏମିତି କାହିଁ ଦୁଷ୍ଟ ହଉଥିଲା ରୁଦ୍ର? ଏଇଟାକୁ ଅଜାଡ଼ି ଦେବ, ଘଟ ଯାକ କରିଦେବ, ଖେଳିବନି। ଗୋଟେ ଚାଣ ରହିଲେ ଖେଳିବନି। ଘର ସାରା ମଞ୍ଜି ଯାକ ଫୋପାଡ଼ିଛି। କ'ଣ କହିବ କହିଲେ? ଘର ସାରା ଟିକେ ଶାନ୍ତିରେ ଟିକେ ପିଲାଟା ଶୁଆଇ ଦେଉନି। ଦେଖନ୍ତୁ, ଆଉଥରେ କୁଆଡ଼େ ଯାଇକି କୁଆଡ଼େ ହେଲାଣି। ଏମିତି ହିଁ ଦିନ ସାରା ଆର କାମ ଦେଖିଲେ ନା ଆପଣମାନଙ୍କର ବି ମୁଣ୍ଡ ଖରାପ ହେଇଯିବ। ଦିନ ସାରା ଏମିତି କାମ କରୁଛି ଯେ ଶାନ୍ତିରେ ଟିକେ ବସି ପାରୁନି, ଶୋଇପାରୁନି। ସେ ଯେତେବେଳେ ଶୋଉଛି ସେତେବେଳେ ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରୁଛି କି ବନଉଛି କି ଯାହା କରୁଛି, ସେ ଶୋଇଲା ପରେ ରାତି 1 ହଉ, 2ଟା ହଉ କି ଦିନ ବେଳେ ହଉ, ଯେତେବେଳେ ସେ ଶୋଉଛି ମୁଁ ସବୁ କାମ କରୁଛି। ଇଏ ଥିଲା ଇଏ ଯେତେବେଳେ ଚେତା ଥାଉଛି କେବଳ ୟାର କାମ ହିଁ କରି କରି ମୋ ଜୀବନ ଯାଉଛି। ହେଲେ ମଧ୍ୟ ଆପଣମାନଙ୍କୁ ଖାଲି ଡାକୁଛି, ମା ମଙ୍ଗଳାକୁ ଡାକୁଛି, କେମିତି ମୋ ପିଲାକୁ ଶାନ୍ତ ରଖ, ଭଲ ବୁଦ୍ଧି ଦେଇକି ଭଲ ପାଠ ପଢ଼ିକି କେମିତି ମଣିଷ ହେବ। ଏତିକି ତ ମୋତେ କଷ୍ଟ ଦେଇଛନ୍ତି ଲୋକମାନେ। କାହାକୁ କାହାକୁ ନେଇକିରି କାହାକୁ ଧରିବି? ଭଗବାନଙ୍କୁ ନ ଡାକିକି ଆଉ କାହାକୁ ଡାକିବି? ଦେଖନ୍ତୁ, ଏଇଟାକୁ ବି ଭାଙ୍ଗିକି ଥୋଇଦେଲାଣି। କ'ଣ କରିବ ପିଲାଟାକୁ? ଚକୋଲେଟ୍ ଖାନା, ଚକୋଲେଟ୍ ଖାଇଲେ କୁଡ଼ିମି ହେବ। ଚା ବାସନ ରଖିଦା, ଚା ନା ସବୁ ଯା।
ସୋ ସୋ। ଦେଖନ୍ତୁ, ଦେଖନ୍ତୁ କେମିତି ବୁଲଉଛି ଦେଖନ୍ତୁ। ୟା କାମ ଦେଖିଲେ ନା ମୁଣ୍ଡ ଖରାପ କରିଦେବ, କୁହନି। ଏମିତି ଯାହା ବାଡ଼ଉଛି ତ ବାଡ଼ଉଛି, ପିଟୁଛି, କିନ୍ତୁ ମା ଛଡ଼ା ଆଉ କିଏ ସହିପାରିବ କହୁନାହାନ୍ତି? ଆମେ ତ ମା, ସବୁ ସହିବା ପାଇଁ ବାଧ୍ୟ। ଆଉ ସେମିତି ମା ସବୁ ଦୁଃଖ ସହୁଛି ନା ତା ପିଲା ଛୁଆ ଭଲରେ ରହୁ, ବାସ୍ ଏତିକି। ମା ଲୋ ମଙ୍ଗଳା, ତୁ ରକ୍ଷା କରୁଥା। ଦେଖିଲା ଗୋଟେ ଲୋକଟି ଖୋଜୁଥିଲୁ, ଦେଖିଲା ରାତି 1 ଯାଇ 2ଟା ଯାଇ ମୋତେ ନିଦ ନାହିଁ, କିଛି ନାହିଁ। ସେଟା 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 ହେଇକି ଶୋଇଲି। ସକାଳୁ ତ ନେଲେ ଅଲ୍ଟ୍ରାସାଉଣ୍ଡଟା କରିବେ ବୋଲି କହିଲେ, କରିଥାନ୍ତା। ଲୋକମାନେ ତୁ ତ ନାଇଁ କଲୁ, ସେ ତ ନାଇଁ କଲା, ସମସ୍ତେ ତ ନାଇଁ କଲେ। ନାଇଁ ଖାଇଲେ କେଣ ପିଲା ଏମିତି ଚଞ୍ଚଳ ହେଇକି ଖାଇଲେ ଖାସି ହେଲେ ଗ୍ରୁପ୍ ଭଡ଼ା। ତାପରେ ସେ ତ ଗାଡ଼ି ନେଲେ, କେଉଁ ଖେଳୁଛି 2 ଦିନ କି ଗୋଟେ ଦିନ ଖେଳୁଛି କି ନେଲେ ତ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ। ଖାଲି ଖାଲି 300 ଟଙ୍କା ଖର୍ଚ୍ଚ କେମିତି କରିବେ? କାଟିକିରି ନାଇଁ କଲୁ, ନହେଲେ ସେଟା ଜବରଦସ୍ତିରେ ଧରିକି ହେଲା। ଯଦି ତୁ ପଇସା ଧରିକି ଦେଖିକି ଜାଣନ୍ତୁନି କି ଗାଡ଼ିଟା ଅଛି, ଭଲ ଅଛି କି କ'ଣ ଅଛି, ଖୋଲିଲାନି କିଛି ନାହିଁ। ସେଟା ଭଙ୍ଗାଟା ଆଗରୁ କି କ'ଣ ଅଛି ଜାଣୁଛୁ। ଘରେ କ'ଣ ଟିକେ ହେଇଗଲା ବେଲେ ମୁଁ ପିଲାଟାକୁ ମୋ ପିଲାଟା ଆଉ ଥରେ ସ୍ୱପ୍ନ ହେଲା ମା, ସକାଳୁ ସକାଳୁ ମା ମଙ୍ଗଳାଙ୍କ ଦୟାରୁ ସ୍ୱପ୍ନ ହେଲା, ନାଇଁ ସେଇଟା କୋଉଠି ଗୋଟେ ଲାଗିଛି, ଖାଇନି, ଏମିତି ସ୍ୱପ୍ନ ହେଲା ମୋତେ। ତାପରେ ଆଉ ଥରେ ଦିଲ୍ଲୀପ କହିଲେ, 2 ଜଣ ଯାକ ସ୍ୱପ୍ନ ହେଲା। ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ବାଇକ୍ ଯେଉଁଟା ଦେଖୁଥିବେ, ବୁଲେଟ୍ ଗାଡ଼ି। ତ ଦେଖୁଥିବେ, ଗୋଟେ ପଟେ ହ୍ୟାଣ୍ଡେଲ୍ ଅଛି ଆଉ ଗୋଟେ ପଟେ ହ୍ୟାଣ୍ଡେଲ୍ ନାହିଁ। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ୟାକୁ ଭିଡ଼ିଓ ବନାଉଛି। ତ କାଲି ମୁଁ ଗୁଲୁ ହଟିଲା ବୋଲି ଆମେ ଯାଇଥିଲୁ ଜଣଙ୍କ ପାଇଁ ଗିଫ୍ଟ, ସେଥିପାଇଁ ଏଇଟା ହଟିଲା ବୋଲି ତା ପାଇଁ ମୁଁ ମନା କଲା ସତ୍ତ୍ୱେ ବି ତା ବାବା କିଣିକି ଆଣିଥିଲା। ଆଉ ଯେଉଁଥିପାଇଁ ଆମେ ରାସ୍ତାରେ ହେଇଥିଲୁ, ୟାର ମାନେ ୟାକୁ ପାଟିରେ ମାରିଲା ବୋଲି ମୁଁ ରାଗିକିରି ଫୋପାଡ଼ି ଦେଲି ଗୋଟେ ଜାଗାକୁ, ଯେହେତୁ ପାଟିରେ ମାରିନା କ'ଣ ଖାଇଦେବୁ। ତାପରେ ମୁଁ ଘରକୁ ମାନେ ଫୋପାଡ଼ି ଦେଇକି ଆସିଲି। ତାପରେ ମୁଁ କହିଲି କି ନାଇଁ, ମୋ ପିଲା ଧରିଥିଲା, କ'ଣ କଲା? ସେଥିପାଇଁ ମୁଁ ଆଉଥରେ ପୁଣି ଗଲି, ଗୋଟେ ଆଣିଲି। ଆଣିଲା ପରେ ସେଇ ମାନେ ଏଇଟା ତ ବାହାରି ଯାଇଛି, ଆପଣମାନେ ଦେଖୁଥିବେ, ଏଇଟା ବାହାରି ଯାଇଥିଲା, କିନ୍ତୁ ଏଇଟା ମୁଁ ପଛରେ ଛିଣ୍ଡେଇ ଦେଲି। ତାପରେ ଏଇଟାକୁ ଦେଖୁଥିବେ, ୟାର ଗୋଟେ ହ୍ୟାଣ୍ଡେଲ୍ ଅଛି, ଗୋଟେ ହ୍ୟାଣ୍ଡେଲ୍ ନାହିଁ। ମୋତେ ଜଣା ନାହିଁ ଦୋକାନରେ ଆଗରୁ ଛିଣ୍ଡା ମାନେ ଏମିତି ଥିଲା କି କ'ଣ ହେଇଥିଲା, ସେଇଟା ଭଗବାନ ଜାଣନ୍ତି, ମା ମଙ୍ଗଳା ଜାଣନ୍ତି। କିନ୍ତୁ ଏଇଟା କୁଆଡ଼େ ଏପଟ ଆଡ଼ୁ କୁଆଡ଼େ ମୋ ଗୁଲୁ ଖାଇ ଦେଇଥିବ ବୋଲି ପୁରା ଟେନସନ୍। କାଲିଠୁ ପୁରା ଅଧୁରା, କାଲିଠୁ ପୁରା ନ ଖାଇ ନ ପିଇକି ରହିଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା କ'ଣ ମୋ ଗୁଲୁ ଖାଇଥିବ? କିନ୍ତୁ ମୋ ଗୁଲୁ ଭଲ ଅଛି, ପୁରା ପରଫେକ୍ଟ, ପୁରା ପୁରା ଭଲ ଅଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା କ'ଣ ଖାଇଲା ଭଳି ଜିନିଷଟା? ମାନେ କ'ଣ ଖାଇପାରିବ? ଯଦି ଖାଇଥାନ୍ତା ତାହେଲେ ଖାସ କି ମାନେ କ'ଣ ବାନ୍ତି କି ଓଟାରେ କି କ'ଣ ତ ଆଣିଥାନ୍ତା, କିନ୍ତୁ ସେମିତି ବିଲକୁଲ ବି ମୋ ପୁଅକୁ ହେଇନି। ଆଉ ଏଇଟା ପାଇଁ ବୋଲି ମୁଁ କାଲିଠୁ ଖାଇନି, ହେଲେ କାଲିଠୁ ଖାଇନଥିଲି। ଆଜି କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରେ ସ୍ୱପ୍ନ ଦେଖିଲି ଯେ ନାଇଁ, ସେଇଟା କେଉଁଠି ପଡ଼ିଛି, ଆଉ ଟେନସନ୍ ନିଅ, ମାନେ କେଉଁଠି ପଡ଼ିଯାଇଛି ଏମିତି ସ୍ୱପ୍ନ ଦେଖିଲି। ତ ଯେଉଁ କହୁନାହାନ୍ତି, ଠାକୁରଙ୍କର ବି ଏଇଟା ଗୋଟେ ଆଶୀର୍ବାଦ ଥିବ ଯେ ମୁଁ ପୁରା କାଲି ସକାଳୁ ଟିକେ ଯେଉଁ ଖାଇଥିଲି ରାତି, ଏଇଟା ହେଲା ରାତି 10ଟାର ଘଟଣା। ତ ସେଥିପାଇଁ ଭଗବାନ କରନ୍ତୁ ନ ମୋ ପିଲା ବି ଭଲ ଅଛି, ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା ଖାଇଥିଲେ କ'ଣ ତଣ୍ଟିରେ ଲାଗିନଥାନ୍ତା? ଏଇ 5 ମିନିଟ୍ ମାନେ 2 ମିନିଟ୍ର କଥା, ସେ ମୋ ପାଖରେ ହିଁ ବସୁଛି ଅଟୋ ଭିତରେ। ଆଉ ଏଇଟା କୁଆଡ଼େ ଗଲା? ତାପରେ ଖୋଜିଲି, ଯେଉଁ ଯେଉଁ ଜାଗାରେ ଏଇଟା ମୁଁ ପକେଇ ଦେଇଥିଲି ସେଇଠି ଏଇଟା ପଡ଼ିଥିଲା, କିନ୍ତୁ ତାର ଆଉ କୌଣସି ଗଡ଼ି ପଡ଼ିନି। ଏତେ ସାରା ଖୋଜିଲି କିନ୍ତୁ କେଉଁଠି ପଡ଼ିନି। ତ ସେଥିପାଇଁ ମୋତେ ଟେନସନ୍ ଲାଗିଲା। ମୁଁ ଭାବିଲି ଅଲ୍ଟ୍ରାସାଉଣ୍ଡ କରିବି ମୋ ପୁଅକୁ, କିନ୍ତୁ ସମସ୍ତେ ମୋତେ ମନା କଲେ ଯେ ନାଇଁ ନାଇଁ, କିଛି ଖାଇନି। ଖାଇଥିଲେ ତ ପୁଅର ଝାଡ଼ା ଦ୍ୱାରା ବାହାରିଥାନ୍ତା, କିନ୍ତୁ ଝାଡ଼ା ବି ହେଲା ପରେ ସେ ଝାଡ଼ା ଦ୍ୱାରା ବି ବାହାରିନି। ଆଉ ଏଇଟା କୁଆଡ଼େ ଗଲା କ'ଣ ନାହିଁ ଜଣା ନାହିଁ। କିନ୍ତୁ ମୋ ଭଗବାନଙ୍କର ଆଶୀର୍ବାଦରେ ମୋ ପୁଅ ତ ଭଲ ଅଛି, ସେଥିପାଇଁ ବୋଲି ମୁଁ ବି ଆଉ କୁଆଡ଼େ ନେଲିନି ପୁଅକୁ। ସେ ଖାଇ ପିଇକିରି ସେପଟେ ଫୋନ୍ ଦେଖୁଛି। ଦେଖନ୍ତୁ, ଆପଣମାନେ ବି କମେଣ୍ଟ କରନ୍ତୁ କି ଏଇଟା ନାଇଁ ଖାଇପାରିବନି। ଆପଣମାନେ ବି ବ୍ଲେସ୍ କରନ୍ତୁ ମୋ ପୁଅକୁ। Thank you so much. ଏଇ ଗାଡ଼ି ପାଇଁ ବୋଲି କାଲି ଟେନସନ୍। ଏଇଟା କ'ଣ ତଣ୍ଟିରେ କ'ଣ ଯିବା ଜିନିଷ କ'ଣ ହଠାତ୍ କିନା ଖାଇଦେବ, ଗିଳିଦେବ, ସିଏ ଖାଇପାରିବନି। ଏଇଟା ହେଉଛି ପ୍ଲାଷ୍ଟିକ୍ରଟା। ତ ଏଇଟା ଭାଙ୍ଗିଲେ ବି ଏତେ ଆଣ୍ଟ ହେଉଛି। ତ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଏଇ ଯେଉଁ ଖଣ୍ଡଟା ଗୋଟେ ଗଡ଼ି ହେଇଯାଇଛି, ଏଇ ଖଣ୍ଡଟା ମାନେ ଏପଟଟା ଯେମିତି ସେପଟା ସେମିତି ହେଇଥିବ ନା। କିଣିଲା ବେଳେ ତ ଆମେ ଦେଖିନଥିଲୁ, କିଏ ଜାଣିଛି ଭଙ୍ଗା କାଟା ଦେଇଛନ୍ତି କି କେଉଁଠି ପଡ଼ିଛି କ'ଣ ନାହିଁ। କିନ୍ତୁ ମୋ ପୁଅ ଧରିଥିଲା ବୋଲି ମୁଁ ଖାଇଦେଇଛି ବୋଲି ଭାବୁଛି। ଆପଣମାନେ କ'ଣ କୁହନ୍ତୁ? ମାନେ ଭାବୁଛି ନୁହଁ, ମୋ ପୁଅ ଖାଇନି ବିଲକୁଲ। ମୋତେ ଲାଗୁଛି ମୋ ପୁଅ ଖାଇନି। ଖାଇଥିଲେ ତ ତଣ୍ଟି ଲାଗିଥାନ୍ତା ନା, ସେ ଖାସିଥାନ୍ତା, କ'ଣ ହେଇଥାନ୍ତା। ମୋ ପୁଅ ତ ଭଲ ଅଛି। ତ ଆପଣମାନେ କମେଣ୍ଟରେ କୁହନ୍ତୁ। ତ ସାଙ୍ଗମାନେ, 7ଟା ହେଲାଣି। ମାନେ ସେଇ ଟେନସନ୍ ତ ମୋ ମୁଣ୍ଡରୁ ଯାଉନି। ମାନେ ସବୁ ଭାବିଛି ନାହିଁ, ଖାଇନି ମୋ ପିଲା ଖାଇନି। ସମସ୍ତେ ବି ଏଇଠି ଘର କାମ କରିବା ପାଇଁ ଆସିଲି, ସମସ୍ତଙ୍କୁ ପଚାରିଲି। ତାପରେ ସଜନା ଗଛ ଯେଉଁ ପଡ଼ିଯାଇଥିଲା ଦେଖୁଥିବେ, ଯେଉଁ ଦେଖାଉଥିଲି ସଜନା କେତେ ଯାକ କଷି କଷି ଯାକ ଥିଲା, ଆଉ କେତେ ଥିଲା, ସମସ୍ତଙ୍କୁ ବାଣ୍ଟିକି ଦେଇଦେଲି। କହିଲେ କ'ଣ, ମାନେ ମୋତେ ଚିହ୍ନିଥିଲେ ତ ଆଗରୁ କାମ କରିବାକୁ ଯାଉଥିଲେ। କହିଲେ ଯେ କ'ଣ କ'ଣ ହେଲା, ମନ ମାରିକି ରହିଛୁ? ମୁଁ କହିଲି ଏମିତି ଏମିତି ଗାଡ଼ି ଧରିଥିଲା, ଆଉ କ'ଣ କରିଛି, ସେଟା ଖାଇଦେଇଛି ବୋଲି ମୁଁ ଡରିକି ଅଛି। ନା ଦେଖିଛୁ? ମୁଁ କହିଲି ନାହିଁ। କହିଲେ ନାହିଁ, ଖାଇଥିଲେ ରହିଥାନ୍ତା, ତଣ୍ଟି ଲାଗି ଯାଇଥାନ୍ତା, ସେ ଖାଇନି, ଡରେ ନା। ଏମିତି ସମସ୍ତେ କହିଲେ, ମନ ବୁଝିବା ମୋତେ କହିଲେ ଯେ ସେଥିପାଇଁ ବୋଲି ହେଲେ ମଧ୍ୟ ମୁଁ କ'ଣ କହୁଛି ନା, ମନ ବୁଝିବା ପାଇଁ କି ନ ଖାଇ ନ ପିଇ ଏମିତି ରହିବା ଅପେକ୍ଷା ଦେଖନ୍ତୁ, ମୋ ଦେହ ଏତେ ଯାହା ପଇସା ସରେଇକି ଆସିଲି, ସେଇଟା ମିଳିଯାଇଥିଲା ଅଲଗା କଥା। କିନ୍ତୁ ମା ମଙ୍ଗଳାଙ୍କ ଦୟାରୁ ସେମିତି କିଛି ହେଇନଥିବ। ମା ମଙ୍ଗଳା ନିଶ୍ଚୟ ମାନେ ସାହା ହେଇଥିବେ। ସେ କେଉଁଠି ପଡ଼ିଥିବ ନହେଲେ କୁଆଡ଼େ ଥିବ। କିନ୍ତୁ ମୋ ପିଲା ଖାଇନି, ହେଲେ ମଧ୍ୟ ମନ ବୁଝୁନି କୁଆଡ଼େ ଗଲା କ'ଣ ହେଲା। ଏମିତି ଏମିତି ଭାବିବା ଅପେକ୍ଷା ଯାଇକି ଟିକେ ଦେଖେଇ ଦେଇକି ପଳେଇ ଆସିଲେ ଭଲ। ସେଥିପାଇଁ ଯିବାକୁ ବାହାରୁଛି ମେଡ଼ିକାଲ, କ'ଣ ହେଉଛି। ସମସ୍ତେ କିନ୍ତୁ ମୋତେ ମନା କରିଛନ୍ତି ସେ ଖାଇନି, ଆଉ ମୋତେ ବି ଲାଗୁଛି ସେ ଖାଇନି। ସେଇଟା ହେଉଛି ଭଗବାନଙ୍କର ମାନେ ମା ମଙ୍ଗଳାଙ୍କର ଖାଲି ଆଶୀର୍ବାଦ। ତ ଖାଇନଥାଉ, ଦେଖିବା ଯାଇକି ଟିକେ ଦେଖେଇକି ଆସିବା। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଭାବୁଛୁ, ଅଲ୍ଟ୍ରାସାଉଣ୍ଡ କରିକି ଗୋଟେ ଆଣୁ ଧରି, କାହିଁକିନା ସେ ଗାଡ଼ିଟା ଧରିଥିଲା ନା। ମା ମନ କେତେ ବି ବୁଝୁନି, ଏତେ ଏତେ ପଇସା ମୁଁ ଖର୍ଚ୍ଚ କରିକି, ଏତେ ମୋ ଦେହ ମୂଳେ ଖର୍ଚ୍ଚ କରୁଛି। ତ ତଥାପି ଏମିତି ଯଦି ପାଟିରେ ପୁରେଇବ, ଏମିତି ଯଦି ଜିନିଷ କୁଆଡ଼େ ଫଙ୍ଗାଡ଼ି ପଳେଇବ, ମୁଁ କେତେ କ'ଣ କରିବି କହିଲ? ଏମିତି ଖାଇ ଦେଇଥିବ, କ'ଣ କରିଥିବ, ପାଟିକି ନେଇଥିବ, କୁଆଡ଼େ ହଜେଇ ଦେଇଥିବ, ମୁଁ ତାପରେ ଛାନି ଯାଇଥିବି ଇଏ ଖାଇ ଦେଇଛି ବୋଲି। କେତେ ଏମିତି ଏମିତି ଯଦି କରିବି ବୋଲେ କେମିତି ହେବ? ସେଇଟା ବି ମୋତେ ଟେନସନ୍। ତ ସବୁବେଳେ ମୋତେ ଜିନିଷଟା ମା ମଙ୍ଗଳାଙ୍କୁ ଡାକିଲେ ମୋତେ ମିଳିଯାଉଥାଏ, କିନ୍ତୁ ଏଇ ଜିନିଷଟା ମିଳିଲାନି। ମୋତେ ଲାଗୁଛି ସେ ଗାଡ଼ିରେ ଜିନିଷଟା ଥିଲା, ଆଗରୁ ଭଙ୍ଗାଟା ଥିଲା ନା ଆଗରୁ ଆଉ କେଉଁ ରାସ୍ତାରେ ପକେଇ ଦେଇକି ପଳେଇ ଆସିଛି, ଏମିତି ମୋତେ ଲାଗୁଛି। ତ ଚାଲନ୍ତୁ, କାହିଁକି ଅଧିକ ସେଇଟା ହେବା, ଦେଖେଇକି ପଳେଇ ଆସିଲେ ସବୁଠୁ ବେଟର୍, ମନ ଶାନ୍ତି। ଜାଣିଲେ ଯେ ହଁ, ମାନେ 300 ଟଙ୍କା ଦେଇକି ଆଣା ହେଇଥିଲା, ଆଉ ଯାହା ଯେତିକି ମେଡ଼ିକାଲରେ କେତେ ଟଙ୍କା ଖର୍ଚ୍ଚ ହେବ ଗଲା। ଜାଣିଲେ ଯେ ପାଣିରେ ପଡ଼ିଲା। ମୁଁ ମନା କରିଥିଲି ଖେଳନା ନେବାନି ନେବାନି ବୋଲି, ବାରମ୍ବାର ମନା କରିଥିଲି। ଆଣିଲେ, ଜାଣିଲେ ଯେ ପାଣିରେ ପଡ଼ିଲା। ସେଇଟା ଆଇଥିଲା ଏତିକି ମାନେ କଷ୍ଟ ଦେବା ପାଇଁ, ସେଥିପାଇଁ ବୋଲି ସବୁଠୁ ଭଲ ହେବ ଯାଇକି ଦେଖେଇ ଦେବା ନା କ'ଣ କହୁଛନ୍ତି ଆପଣମାନେ? ତ ଘରେ ବୋଉ ବି ମନା କରୁଛନ୍ତି ସମସ୍ତେ। ମୋତେ ବି ଲାଗୁଛି ସେ ଖାଇନି, ହେଲେ ମଧ୍ୟ ମୋତେ ବି ଲାଗୁଛି କ'ଣ ସେ ଖାଇନି ବିଲକୁଲ। କାହିଁକି ନା ଖାଇଥାନ୍ତା ଯଦି ବୋଲି ସେ ଯାହା ବି ଟିକେ ମୋ ଗୋଡ଼ରେ ବସିଛି ନା, ସେ ଗାଡ଼ି ଧରିକି ମୋ ଗୋଡ଼ରେ ବସିଛି, ସେ ଟିକେ ବି ତ କ'ଣ ହେଇଥାନ୍ତା କି ଖାସିଥାନ୍ତା କି କ'ଣ ହେଇଥାନ୍ତା, ଏତେ ବଡ଼ ଜିନିଷଟା ଲାଗିନଥାନ୍ତା। ମୋତେ ଲାଗୁଛି ସେ ଖାଇନି, ହେଲେ ମୋତେ ମୋ ମନ ବୁଝୁନି। ଯାଇକି ଦେଖେଇ ଦେଇକି ପଇସାକୁ କାହିଁକି, ପଇସାକୁ ଯଦି ଡରିବା ନିଜର ପଇସା ମୋ ମୁଣ୍ଡ ଦେଖୁଛନ୍ତି ଖର୍ଚ୍ଚ ହେଉଛି। ପଇସାକୁ ଯଦି ଡରିବ, ତାହେଲେ କାହିଁକି ଏତେ ମନରେ ମନେ ଚିନ୍ତା ଚିନ୍ତା କରି କରି ଭଲ କି ମୁଣ୍ଡ ଟେନସନ୍ ହେବ? ତାଠୁ ଭଲ ଯାଇକି ଦେଖେଇକି ଆସିବାରେ ସବୁ ବେଟର। ତାପରେ ସେ ଛୋଟ ଛୁଆଟେ, ସେ କ'ଣ ଜାଣୁଛି ନା କ'ଣ? ତ ସେଥିପାଇଁ ବୋଲି ଦେଖିବା ବାହାରିଛୁ। ବୁଲୁ ବାବା ଆସିଲା ପରେ ଭାବୁଛୁ ଯାଇକି ଟିକେ ଦେଖେଇକି ପଳେଇ ଆସିବୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ବୁଲୁ ବାବା ଆସିଲା ବେଳକୁ ଆମେ ଯାଇକି ଟିକେ ଯାଇକି ଦେଖେଇକି ଆସିବା କ'ଣ କହୁଛନ୍ତି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ମୁଁ ବାହାରିଛି ଟିକେ ଯିବା ପାଇଁକି। ଯେଉଁ ଦୋକାନରୁ ଆଣିଥିଲୁ, ସେଇଠିକି ଟିକେ ଯାଇକି ଦେଖିବା, ପଚାରିବୁ। ସେ ଭଲରେ ଦେଖିଲେ ତ ଭଲ କଥା, ନହେଲେ କାହା ହାତରେ କ'ଣ ହେଲେ କ'ଣ ହେବ? ଆମର ତ ଭୁଲ, ଆମେ ଦେଖିକିରି ଆଣିନୁ। ତ ମାଆଙ୍କର ମା ମଙ୍ଗଳା କେମିତି ସତରେ ଚମତ୍କାର କରନ୍ତୁ, କେମିତି ମୋ ପିଲା ନ ଖାଇଥାଉ। ମୋତେ ତ ଲାଗୁଛି ସେ ଜମା ଖାଇନି, ହେଲେ ମଧ୍ୟ ମା ମନ କାହିଁକି ଗୁପୁଚୁପୁ ଏଇଠି ସେଇଠି ଏଇଠି ସେଇଠି ହେବା, ତାଠୁ ଭଲ ନେଇକି ଦେଖେଇକି ଆଣିବା ଭାରି। ତ ସେଥିପାଇଁ ଚାଲନ୍ତୁ, ମା ମଙ୍ଗଳା ଚମତ୍କାର ନିହାତି କରିବେ ଆଉ ମା ମଙ୍ଗଳା ସେମିତି ରକ୍ଷା କରନ୍ତୁ। ଜଣା ନାହିଁ, ଏବେ ତ ରାତି ହେଇଗଲାଣି। ଏମିତି ସେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କ'ଣ କହିବେ ନା କ'ଣ ନାହିଁ। 7:30 ହେଲାଣି, ତା ବାବା ତ ଏପର୍ଯ୍ୟନ୍ତ ଦର୍ଶନ ନାହିଁ। ମୁଁ କିନ୍ତୁ ବାହାରିକି ଅଛି। କହିଲେ ମୋତେ ଥାଉ, ଯାଉଛି, ମୁଁ ବାହାରିକି ଅଛି। ଛୋଟ ଛୁଆର କଥା କିଏ ବୁଝିବ? ଗୋଟେ ମା ବାପା ହିଁ ବୁଝିପାରିବ। ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ମା ହିଁ ଜାଣିପାରିବ। ତ କ'ଣ କରିବା? ଚାଲନ୍ତୁ, ଆପଣମାନେ ବି ଫୁଲ୍ ଭିଡ଼ିଓ ଦେଖନ୍ତୁ। ନିହାତି ଆପଣମାନେ ବି ଆଶୀର୍ବାଦ କରନ୍ତୁ, କେମିତି ମୋ ପିଲା ବି କିଛି ନ ମାନେ ସେ ଜିନିଷଟା ନ ଖାଇଥାଉ, କୁଆଡ଼େ ପଡ଼ିଥାଉ, ମା ମଙ୍ଗଳା ବି ସେ ଚମତ୍କାର କରନ୍ତୁ। ତ ଚାଲନ୍ତୁ, ମେଡ଼ିକାଲରୁ ଆସି ସାରୁଛି, ଆପଣମାନଙ୍କୁ ନିହାତି ଦେଖେଇବି ରିପୋର୍ଟ। ମୁଁ ଫଟୋ ଉଠେଇ ଫଟୋ ଉଠଉଛି ନା, ତୁ ରହ, ଫଟୋ ଉଠଉଛି। ଫଟୋ ଉଠେଇ ମୋବାଇଲ, ମୋବାଇଲ।
ହଁ, ସୁନା ଦିଅ।
ଆରେ ସଉନ ଟିକେ ଖାଇନଥିବ, ହେଲେ ମଧ୍ୟ ମୋତେ ଟିକେ ଟେନସନ୍, ପିଲା ଲୋକଟା ନା କହିପାରୁନି। ତୁ ମୋବାଇଲ ଧର, ଏ ବାବା, ଏଠି ବୁଟ ପିନ୍ଧି ପକା, ଖାଲି ପାଦରେ ଚାଲୁନି, ବୁଟ ପିନ୍ଧି ପକା। ଫଟୋ ଉଠେଇଛି ମୋ ଗୁରୁରୁ, ମୁଁ ଫଟୋ ଉଠେଇ ଦେଇଛି, ଘରକୁ ଗଲେ ଦେଖିବୁ ହେଲା। କାନ୍ଦୁଛୁ ଆଉ କାନ୍ଦିବାର କେମିତିଆ? ହେରୋ ବନେ ମୋବାଇଲ। ନେ ଏদিকে ଦେଖେ, କାହିଁ ଛିଡ଼ା ଫଟୋ ଉଠେଇ, ଛିଡ଼ା ହେ, ଛିଡ଼ା ହେ। ଏଠି ବହି ପଡ଼େ, ଆମେ ଆଉ ଯିବାନି ଫଟୋ ଉଠେଇବା। ଦେଖ, ଏ ଦେଖ, ଦେଖେ ମାମାର ଫଟୋ ଉଠୁଛି, ଦେଖେ, ଦେଖେ ମାମାର ଫଟୋ ଉଠୁଛି, ଦେଖେ, ଦେଖେ, ଦେଖେ ମାମାର ଫଟୋ ଉଠୁଛି, ଦେଖୁନୁ, ଦେଖିଲୁ, ଦେଖୁନୁ। ଆଉ ସିଆଡ଼େ ବାବା କହୁଛୁ, ବାବା ଫଟୋ ଉଠେଇ ଦଉଛି। ହଁ, ସିଆଡ଼େ ଜାନା ବାବା, ଆଉ ସେଠି ବସେଇ ବାବା, ଜାନା କୁଆଡ଼େ ଯା। ବାବା ସେଇଠି ଅଛି ପରା, ବାବା ଆଉ ନେ ମୋବାଇଲ ଦେଖେ, ଯା, ଏ ମୋବାଇଲ। ଭଗବାନ, ଏ ପିଲା। ହଁ, ଏଠି ତ ସାଙ୍ଗମାନେ, ଯାଇଥିଲୁ ଦେଖିବା ପାଇଁ ମା ମଙ୍ଗଳା। ସତରେ ମା ମଙ୍ଗଳା ଅଛନ୍ତି ଆଉ ଦେବାଦେବୀ ଅଛନ୍ତି ବୋଲି ଦୁନିଆ ଚାଲିଛି। ତ ଯାଇଥିଲୁ, ରାସ୍ତାରେ ଅଛି। ବୁଲୁ ବାବା ଯାଇଛନ୍ତି କାଲିଠୁ। କାଲିଠୁ ଟିକେ ଖାଇନୁ ଭଲସେ। ସକାଳୁ ଦେଖୁଥିଲେ ଯେଉଁ ରୁଟି 2 ଖଣ୍ଡ ଖାଇଛି, ବାସ୍ ସେତିକି। ସେଥିପାଇଁ ଯାଇଛନ୍ତି ସେ। ଘରେ ରୋଷେଇ ହେଇଛି, ବାସ୍ ଟିକେ ଭାତ ଡାଲି, ବାସ୍ ସେତିକି ଟିକେ ହେଇଛି। ଆଉ ସେଥିପାଇଁ ଯାଇଛନ୍ତି ହୋଟେଲକୁ, ଟିକେ ତରକାରୀ ଭାତ ଟିକେ କ'ଣ ନେଇକି ଆସିବେ ଟିକେ। ତାପରେ ଘରକୁ ଯାଉଛୁ। ଆଉ ମୁଁ ତ ରିପୋର୍ଟ ନାହିଁ, ଆପଣମାନେ ଦେଖନ୍ତୁ। ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଟିକେ ଦେଖିବେ। ଏବେ ଘରକୁ ଆସିଲୁ ଗୁଲୁ ମାମାଙ୍କୁ ଧରିକିରି ମେଡ଼ିକାଲରୁ। ଗୁଲୁ ମାମା ଏମିତି ହଇରାଣ କରୁଛି, ସିଏ ଯୋଉଟା ହେଲେ ପାଟିରେ ପୁରଉଛି, ମାମା ଛାନିଆ ହେଇକିରି ଏମିତି ହଇରାଣ ହେଉଛି। ଦେଖନ୍ତୁ, ଏବେ ଯାଇକି ଆସିଲୁ, ରାତି 9ଟା ହେଲାଣି, 9ଟା, 9ଟା 4 ହେଲାଣି। ଏଇଠି ରିପୋର୍ଟ ଦେଖନ୍ତୁ, ଏଇଠି ରିପୋର୍ଟ, ମାନେ ରିପୋର୍ଟ ମାନେ କ'ଣ, ଏକ୍ସରେ କାଢ଼ା ହେଇଛି। କି ଚାବି କଲେଜ ବ୍ୟାଗରେ ଅଛି। ହୁଁ, ମୁଣ୍ଡିଆ ମାରେ ମା ବୁଢ଼ୀ, ମୁଣ୍ଡିଆ ମାରେ ମା ବୁଢ଼ୀ, ମୁଣ୍ଡିଆ ମାରେ ମା ବୁଢ଼ୀ। ଆସ ବାହାରେ ପଡ଼ୁଛି ମୁନା। ବଜରଙ୍ଗୀ ମୁଣ୍ଡିଆ ମାରିଦେଲୁ, ବଜରଙ୍ଗୀ ମୁଣ୍ଡିଆ ମାରେ, ବଜରଙ୍ଗୀ ମୁଣ୍ଡିଆ ମାରେ।
ଅଠାଟା ନାଗୁନି କେଣ? ର ର।
ଖାଇନ ଆ ମୁଣ୍ଡିଆ ମାରିକି ମା ବୁଢ଼ା ନା ସେ ଘରକୁ ମୁଣ୍ଡିଆ ମାରିକି। ହେ ମା ମଙ୍ଗଳା, ତୁ ସେମିତି ସବୁବେଳେ ରକ୍ଷା କରୁଥିବୁ ମା, ସବୁବେଳେ ସବୁ ଉଦ୍ଧାର କରିଛୁ, ତୋ ପାଖରେ ଭରସା ଅଛି ଆଉ ତୁ ସେମିତି ଚମତ୍କାର କରୁଥିବୁ ମା। ହେ ମା ମଙ୍ଗଳା, ତୋତେ କୋଟି କୋଟି ପ୍ରଣାମ ଲୋ ମା। ତୁ ସେମିତି ମାନେ ମୋ ମୁଣ୍ଡରେ, ମୋ ମୁଣ୍ଡ କାମ ଦେଉନଥିଲା ଆଉ ତୁ ତୋ ପାଖରେ ଭରସା ଥିଲା। ମୁଁ ଜାଣିଥିଲି ମୋ ପିଲା କିଛି ଖାଇନଥିବ, ସେଥିପାଇଁ ତୁ ରକ୍ଷା କରିଛୁ, ସେମିତି ରକ୍ଷା କରିବୁ। ସେ କୁଆଡ଼େ ସ୍ୱପ୍ନ ବି ଦେଖିଲୁ, ହେଲେ ବି ମେଡ଼ିକାଲ ଯିବାକୁ ବାଧ୍ୟ ହେଲି। କିନ୍ତୁ ମେଡ଼ିକାଲରେ ଠିକ୍ ବାହାରିଲା, ମୋ ପିଲା କିଛି ବି ଖାଇନି। ସେଥିପାଇଁ ବୋଲି ମା, ତୁ ସେମିତି ରକ୍ଷା କରୁଥା, ସାହା ହେଉଥା। ଗୁଲୁ ମାମା ଟିକେ ଆଇଲୁ, ଆଉ ମୁଣ୍ଡିଆ ମାରିଦେବା ମାମା। ମୋ ପିଲାକୁ ତୁ ସେମିତି ଭଲରେ ରଖୁଥିବୁ, ଘଣ୍ଟ ଭଳି ରକ୍ଷା କରିବୁ ଲୋ ମା। ମୁଣ୍ଡିଆରେ ମାରିଦେଲୁ ମା, କେମିତି ମୋ ପିଲାକୁ ଭଲରେ ରଖିବ ସବୁବେଳେ। କେମିତି ଦୌଡ଼ୁଛି, କେମିତି କରୁଛି। ତ କଥା ହେଲା, ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଯେଉଁ ଏଇଟା ଖାଇଦେଇଛି ବୋଲି ମୋ ପୁଅ ଯେଉଁ ମୋ ମନ ଭିତରେ ଦ୍ୱନ୍ଦ୍ୱ, କାଲିଠୁ ଖାଇନି। ଆଉ ମା ମଙ୍ଗଳାଙ୍କ ପାଖରେ ଭରସା ଥିଲା, ମା ମଙ୍ଗଳା ସତରେ ଚମତ୍କାର କରିଛନ୍ତି। ଆଉ ଏବେ ମୁଁ ଏକ୍ସରେ ଗୋଟେ ଯିବିନି ଯିବିନି ଭାବିଲି, ସମସ୍ତେ ବି ମନା କଲେ ଖାଇନି। ମୁଁ ବି ଭାବିଲି, ମୋତେ ବି ସ୍ୱପ୍ନ ହେଇଥିଲା ମା ମଙ୍ଗଳାଙ୍କ ଯୋଗୁଁ, ମା ମଙ୍ଗଳାଙ୍କ ଆଶୀର୍ବାଦ ଅଛି, ସେମିତି ରହିଥିବ, ଆଉ ନିରୀହମାନଙ୍କୁ କିଏ ମା ମଙ୍ଗଳା। ତ ସେଥିପାଇଁ ମୁଁ ତଥାପି ମନ ବୁଝିଲାନି, ମା ମନ କେବେ ବୁଝିବନି। ମୁଁ ଯାଇଥିଲି ଡକ୍ଟରଙ୍କ ପରାମର୍ଶରେ ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଡକ୍ଟର ସାର୍ କହିଲେ ନାଇଁ, ଅଲ୍ଟ୍ରାସାଉଣ୍ଡ ନାହିଁ, ଏକ୍ସରେ ବାହାର କର। ଏକ୍ସରେ ବାହାର କଲେ ଆଉ ସତରେ ମା ଚମତ୍କାର କରିଛନ୍ତି। ମୁଁ ମାଆଙ୍କୁ ଡାକି ଡାକି ଯାଇଥିଲି, ମୋ ପିଲା କିଛି ଖାଇନଥାଉ, ସେଇଟା ବି ମୁଁ ଜାଣିଥିଲି, ହେଲେ ବି ମା ମନ ବୁଝିଲାନି, ଗଲୁ। ଦେଖନ୍ତୁ, ରିପୋର୍ଟ ଆସିଯାଇଛି, କିଛି ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଅଲ୍ଟ୍ରାସାଉଣ୍ଡ କାଢ଼ିକି ଆଣିଛି। ତ ଏବେ ମୁଁ ସାଙ୍ଗମାନେ, ଏଇଟା ବି ଏକ୍ସରେ ତ କାଢ଼ା ହେଇଗଲା, ଏକ୍ସରେ କିଛି ନାହିଁ। ମା ମଙ୍ଗଳା ସେମିତି ସବୁବେଳେ ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ, ଆପଣମାନଙ୍କର ବ୍ଲେସ୍ ଆଉ ଭଗବାନଙ୍କର ଆଶୀର୍ବାଦ ସେମିତି ଥାଉ।
ମୋ ପୁଅ ପାଖରେ। ଆଉ ଚାଲନ୍ତୁ, ଏବେ ସବୁ ତ ଠିକ୍ ହେଇଗଲା। ମନରେ ଚିନ୍ତା ବି କଲା, କାହିଁକିନା ମା ଯଦି ପିଲାକୁ କ'ଣ ହେଲା, ମା ମନ ଜମାରୁ ସହିବନି। ତ ସେଥିପାଇଁ ବୋଲି ଡକ୍ଟରଙ୍କ ପରାମର୍ଶ, ଡକ୍ଟରଙ୍କୁ ଦେଖେଇକି ଆଣିଲି, ମନ ଶାନ୍ତି। ତ ଚାଲନ୍ତୁ, ଜୟ ଜଗନ୍ନାଥ। ମା ମଙ୍ଗଳା ସେମିତି ସବୁବେଳେ ଭଲରେ ରଖନ୍ତୁ। ସେ ସାଙ୍ଗମାନେ, ଏଇଠି ମୁଁ ଦେଖେଇକି ଆସିଲି ଏକ୍ସରେ କାଢ଼ିକି। ତ ଦେଖନ୍ତୁ ସାଙ୍ଗମାନେ, ଏକ୍ସରେ କିଛି ନାହିଁ। ମାଆଙ୍କ ଦୟାରୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁ ନର୍ମାଲ୍ ଅଛି। କିଛି କିଛି ଖାଇନି, ସେଇଟା ବହୁତ ବଡ଼ କଥା ଯେ ମୋର ମାନେ ଏଇଠି ହିଁ ମାଆଙ୍କୁ ଡାକି ଡାକି ଯାଇଥିଲି। ମୁଁ ବି ଜାଣିଥିଲି କିଛି ଖାଇନି, ହେଲେ ମଧ୍ୟ ମା ମନ ଦ୍ୱନ୍ଦ୍ୱ। କାଲିଠୁ ନ ଖାଇ ନ ପିଇକି ସେରା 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 ଲାଗୁଥିଲା। ଯାଇକି ଦେଖେଇ ଦେଇକି ପଳେଇ ଆସିଲି, ଟିକେ ମନକୁ ଶାନ୍ତି ହାଲକା ମାଗିଲା। ମା ମଙ୍ଗଳା ସେମିତି ଚମତ୍କାର କରନ୍ତୁ। ମା ଅଛନ୍ତି, ଯାହାର ମା ସାହା ତାର କ'ଣ କ'ଣ କିଛି ନାହିଁ। ସେଥିପାଇଁ ମାଆଙ୍କ ଯେଉଁ ସ୍ୱପ୍ନ ଦେଖେଇଥିଲେ କିଛି ଖାଇନି ବୋଲି, ତଥାପି ମୋ ମନ ମଧ୍ୟରେ ଟିକେ ଦ୍ୱନ୍ଦ୍ୱ ହେଲା। ଯାଇଥିଲି ଦେଖିବା ପାଇଁ, ଏକ୍ସରେ କାଢ଼ିଲି ମୋ ପୁଅର। କ'ଣଟା ଯେଉଁ ଖାଇଦେଇଛି ଖାଇଦେଇଛି ହେଉଥିଲି, ଯେଉଁ ଗାଡ଼ିର ଯେଉଁଟା ଆପଣମାନେ ଦେଖିବେ ଭିଡ଼ିଓରେ ଯେଉଁଟା, ତ ସେଥିପାଇଁ ଖାଇଦେଇଛି ଖାଇଦେଇଛି ହେଉଥିଲି। ମାଆଙ୍କର ଆଶୀର୍ବାଦରୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ କିଛି ବି ଖାଇନି। ମୁଁ ଡରି ଯାଇଥିଲି କ'ଣ କାଲି ସେଇଟା ମିଳିଲାନି ଖାଇଦେଇଛି ବୋଲି, କିନ୍ତୁ ମାଆଙ୍କ ଦୟା, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେମିତି ଭଲରେ ରଖିଥାନ୍ତୁ, ସେମିତି ଚମତ୍କାର କରନ୍ତୁ, ସେମିତି ଆମକୁ ସାହା ହେଉଥାନ୍ତୁ। ଜୟ ମା ମଙ୍ଗଳା, ତୁ ସବୁବେଳେ ସାହା ହେଉଥା, ରକ୍ଷା କରୁଥା ନିରୀହମାନଙ୍କର। ତୁ ହିଁ ସାହା ଭରସା ମା, ଦେବାଦେବୀ ଅଛନ୍ତି ବୋଲି ଦୁନିଆ। ହାତରେ ଯେଉଁ ଏକ୍ସରେ କାଢ଼ା ହେଲା ସାର୍ଙ୍କ ପରାମର୍ଶରେ, ମନ ଲାଗୁଥିଲା ତ ଖାଇନଥିବ ଖାଇନଥିବ ଏମିତି ହେଉଥିଲି। ସମସ୍ତେ ବି ମନା କରୁଥିଲେ, ତଥାପି ମା ମନ ସହିଲାନି ବୋଲି ଗଲି। ଆଉ ଏକ୍ସରେ ସାର୍ ଅଲ୍ଟ୍ରାସାଉଣ୍ଡ କରିଥାନ୍ତୁ, କିନ୍ତୁ ଅଲ୍ଟ୍ରାସାଉଣ୍ଡ ସାର୍ ମନା କଲେ, ଏକ୍ସରେ ଟିକେ କାଢ଼ିଦିଅ ଫାଷ୍ଟ ବୋଲି କହିଲେ। ଏକ୍ସରେ କାଢ଼ା ହେଲା। ମାଆଙ୍କ ଦୟାରୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ କିଛି ବି ଖାଇନି। କିନ୍ତୁ ମା ମନ ଦ୍ୱନ୍ଦ୍ୱରେ ଥିଲା, ତ ସେଥିପାଇଁ ଚିନ୍ତାରେ ନ ଖାଇ ନ ପିଇକି ମୋ ହାଲତ କ'ଣ ହେଇଛି ଚିନ୍ତା। ସେଇଟା ଯଦି ମିଳିଯାଇଥାନ୍ତା ଅଲଗା କଥା। ସେ ଜଣା ନାହିଁ। ସେ ଦୋକାନକୁ ବି ଯାଇଥିଲି, କିନ୍ତୁ ସବୁ ଗାଡ଼ିରେ ତ ଅଛି ଦୁଇପଟେ, ଆଉ ସିସି କ୍ୟାମେରାରେ ଦେଖେଇଲେନି, ତ ଜଣା ନାହିଁ। ସେ ଭଗବାନ ହିଁ ଜାଣନ୍ତି, ସେ ମା ହିଁ ଜାଣନ୍ତି ସେ କେଉଁଠି ପଡ଼ୁଛି, ପଡ଼ୁଥାଉ। ଆମକୁ ସେମିତି ରକ୍ଷା କରିଛନ୍ତି। ମୋ ଗୁଲୁ ବି କିଛି ଖାଇନି, ସେଇଟା ହେଲା ବଡ଼ କଥା। ତ ମା ସେମିତି ରକ୍ଷା କରନ୍ତୁ। ସେପଟେ ଲାଇଟ୍ ଫାଇଟ୍ ଗୋଟେ ଜାଣୁ, ସବୁ ଲାଇଟ୍ ଫାଇଟ୍ ବାଡ଼େଇ ଭାଙ୍ଗିଦେଲା। ତ ଚାଲନ୍ତୁ, ଖାଇନି ପିଇନି କିଛି କରିନି, ଏବେ ଯାଇକି ଟିକେ ଖାଇବା, କାହିଁକିନା ଟିକେ ସଫା ହେଇକିରି ଖାଇବା। 9:30 ହେଲାଣି। କାଲି ଦିନ 9ଟାରେ ଟିକେ, ଦିନ 10ଟା 11ଟାରେ ଟିକେ ଭାତ ଟିକେ ଖାଇଥିଲି, ଶାଗ ପଖାଳ ଯେ ଏବେ ପର୍ଯ୍ୟନ୍ତ ପେଟରେ କିଛି ନାହିଁ। ସକାଳୁ ଯେଉଁ ରୁଟି 2 ଖଣ୍ଡ ଖାଇଥିଲି ସେତିକି। ସେଇଟା ହେଉଥିଲି। ମନରେ ସଫଳ କଲେ। ମାଆଙ୍କୁ କୋଟି କୋଟି ପ୍ରଣାମ। ମା, ତୁ ସେମିତି ସବୁବେଳେ ରକ୍ଷା କରୁଥା, ସାହା ହେଉଥା ନିରୀହମାନଙ୍କୁ, ତୋର ହିଁ ତୁ ହିଁ ସାହା ହେଉଥିବୁ। ଏତିକି ଖାଲି ମାଆକୁ କୋଟି କୋଟି ପ୍ରଣାମ। ସେମିତି ସବୁବେଳେ ରକ୍ଷା କରନ୍ତୁ ମା, ସେମିତି ଚମତ୍କାର ଦେଖନ୍ତୁ। ଯେଉଁ ଏ ଦୁଃଖିନୀର କିଏ ନାହିଁ ମା ବିନା, ମା ହିଁ ଭରସା ହେଉଥିବେ ଆଉ ରକ୍ଷା କରୁଥିବେ, ଆଉ କିଛି ନାହିଁ। ମା ଲୋ, ତୁ ହିଁ ସାହା ହେଉଥା। ମୋ ପୁଅ, ମୋତେ, ମୋ ସ୍ୱାମୀକି ସବୁବେଳେ ତୁ ରକ୍ଷା କରୁଥା। ଯେଉଁମାନେ ଆମ ପଛରେ ଲାଗୁଛନ୍ତି, ସେମାନଙ୍କ କଥା ତୁ ହିଁ ବୁଝେ, ଆଉ ଆମକୁ ସବୁବେଳେ ଭଲ ରାସ୍ତା ଦେଖାଉଥା, ରକ୍ଷା କରୁଥା। ଖାଲି ଏତିକି ଗୁହାରି ମାଆଙ୍କ ପାଖରେ। ହେ ମା, ତୁ ସବୁବେଳେ ରକ୍ଷା କରେ। ଏବେ ଯେମିତି ଚମତ୍କାର କରିବୁ, ସେମିତି ଚମତ୍କାର କରିବୁ। କାହିଁକିନା ମୁଁ ବି ଜାଣିଥିଲି ଖାଇନି ବୋଲି। ମାଆଙ୍କର ଆଶୀର୍ବାଦରୁ ସେ ଯେଉଁ ପାଟିରେ ଧରିଥିଲା, ସେ ବୋଧେ କେଉଁଠି ପକେଇଛି କି ଦୋକାନବାଲା ସେଇଟା ଦୋକାନବାଲା ଦୋକାନରୁ ଏକା ଭାଙ୍ଗିଛି। ଆମେ ତ ଆମର ଭୁଲ ଦେଖିକିରି ଆଣିନୁ କି କେଉଁଠି ପଡ଼ିଲା ସେ ରାସ୍ତାରେ କେଉଁଠି କି ଜଣା ନାହିଁ, ମିଳିଲାନି ବୋଲି ମନ ଭିତରେ ଦ୍ୱନ୍ଦ୍ୱ ଥିଲା। ଯାଇକି ଆସିଲୁ, ଫାଇନାଲି ରିପୋର୍ଟ ସବୁ ଭଲ ଅଛି। ଏକ୍ସରେ ଯେଉଁ କାଢ଼ା ହେଲା, କିଛି ବି ନାହିଁ ପେଟରେ, କୋଡ଼ା ନାହିଁ। ଯଦି ବି ମଳଦ୍ୱାର ପାଖରେ ଥିବ, କହିଲେ ପେଟ ଯଦି କାଟିବ ତାହେଲେ ଆସିକି ଅଲ୍ଟ୍ରାସାଉଣ୍ଡ କରିବ। ତ ମୋତେ ଲାଗୁନି ମା ମଙ୍ଗଳା ସେମିତି କେବେ ମାନେ ସିଏ ହିଁ ଖାଇନି ହିଁ ବିଲକୁଲ, ସେମିତି କେବେ ହେବନି ସେମିତି। ମାନେ କହିଲେ ଡକ୍ଟର କହିଲେ ଯଦି ପେଟ କାଟିବ ଅଲ୍ଟ୍ରାସାଉଣ୍ଡ କରିବ। ଅଲ୍ଟ୍ରାସାଉଣ୍ଡ କାହିଁ କରିବ? ଯଦି ନହେଲେ ନାହିଁ ମଳଦ୍ୱାରରେ ବାହାରି ପଡ଼ିବ, ଯଦି ପେଟକୁ ଯାଇଥିବ ତାହେଲେ ମଳଦ୍ୱାରରେ ବାହାରି ପଡ଼ିବ। ତ ସେଥିପାଇଁ ଭଗବାନ ସେଇଆ କରନ୍ତୁ। ଯଦି ମୋତେ ତ ଲାଗୁନି ସେ ଖାଇଲା ଭଳି, ତଥାପି ମୁଁ ଯାଇଥିଲି, ଏକ୍ସରେଟା ଭଲ ଆସିଲା। ସାର୍ କହିଲେ କିଛି ନାହିଁ, କିଛି ଖାଇନି ବୋଲି ଯେଉଁ କହିଲେ, ସେଥିପାଇଁ ବୋଲି ଦ୍ୱନ୍ଦ୍ୱ ଦୂର କଲେ। ଭଲ ଯେଉଁ କହୁନାହାନ୍ତି, ଭଲ ମଣିଷକୁ ଭଲ ସାର୍ ଭେଟ ହେବେ। ସାର୍ ବି ପଳେଇ ଯାଉଥିଲେ। ସାର୍ଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଯାଇକିରି କହିଲି। କହିଲା ପରେ ସାର୍ କହିଲେ ଅଲ୍ଟ୍ରାସାଉଣ୍ଡ କରନି, ଏକ୍ସରେ କର। ଏକ୍ସରେ କାଢ଼ିଲୁ, ଏକ୍ସରେ କିଛି ନାହିଁ। ତ ସମସ୍ତଙ୍କର ବ୍ଲେସ୍ ଆଉ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଥିଲା, କିଛି ହେବନି। ମା ସେମିତି ରକ୍ଷା କରନ୍ତୁ। ଆପଣମାନଙ୍କୁ ଯଦି ଟିକେ କହିବାରେ ଭୁଲ ଥିବ, କିଛି ଯଦି ଆମର ଭୁଲ ହେଉଥିବ, କ୍ଷମା କରିବେ। କିନ୍ତୁ ଆପଣମାନେ ବି ଆମ ସହିତ ଯୋଡ଼ି ହେଇକି ରହିବେ, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, ଆମ ଚ୍ୟାନେଲକୁ ବି ଟିକେ ଆଗକୁ ନେବେ। ଟିକେ ସୁଖ ଆଉ ଟିକେ ଦୁଃଖ ଏମିତି ସାର୍ କରୁଛି। ଆଉ ସବୁଠୁ ଗୋଟିଏ ଅନୁରୋଧ କି ଛୋଟ ପିଲାମାନଙ୍କୁ କେବେ ବି ଏମିତି ଗୋଟେ ଏମିତି ସେମିତି ଜିନିଷ ଜମା ଦେବେନି, ଏମିତି ମୋର ଭଳିଆ ହଇରାଣ ହେବେନି, ଚିନ୍ତାରେ ଚିନ୍ତାରେ ଭୋକରେ ମରିବେନି। ସେଥିପାଇଁ ବୋଲି ଛୋଟ ପିଲାଙ୍କଠୁ ଛୋଟ ଛୋଟ ଜିନିଷ ଏମିତି ଦୂରେଇକି ରଖନ୍ତୁ, ଯଦ୍ୱାରା କି ନିଜର ନିଜେ ତ ଚିନ୍ତାରେ ରହିବେ କ'ଣ ଖାଇଦେଲା ଖାଇଦେଲା ହେଇକି ମୋର ଭଳିଆ। ତ ସେଥିପାଇଁ ବୋଲି ଛୋଟ ପିଲାଙ୍କୁ ଜମାରୁ ଛୋଟ ଛୋଟ ପ୍ଲାଷ୍ଟିକ୍ ଜିନିଷ ହଉ, କୌଣସି ଜିନିଷ, ଛୋଟ ଛୋଟ ଜିନିଷ ବିଲକୁଲ ବି ଦିଅନ୍ତୁନି, ଦୂରେଇ ରଖନ୍ତୁ। ଛୋଟ ପିଲାଙ୍କୁ ଏମିତି କାମ, ଏମିତି ଜିନିଷ ଦିଅନ୍ତୁନି। ତ ଚାଲନ୍ତୁ ସାଙ୍ଗମାନେ, ଏଇଥିରେ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ। ସେମିତି ସବୁବେଳେ ଭଗବାନ ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ, ସବୁବେଳେ ସବୁ ଭିତରୁ ଉଦ୍ଧାର କରନ୍ତୁ। ମା ମଙ୍ଗଳାଙ୍କ ଯେଉଁ ଭରସା ଅଛି, ଦେବାଦେବୀଙ୍କୁ ଯେଉଁ ଭରସା ଅଛି, ସେମିତି ଭଗବାନ ସମସ୍ତଙ୍କର ଜୟ କରନ୍ତୁ। ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି, ହାର ମାନୁଥାଉ, ଆଉ ସେମିତି ରକ୍ଷା କରନ୍ତୁ। ଜୟ ଜଗନ୍ନାଥ। ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ। ଆପଣମାନେ ବି ଯଦି ଏଇ ଦୁଃଖିନୀକୁ ଟିକେ ଦୁଃଖ ଦେଖୁଥିବେ, ଜାଣୁଥିବେ, ଟିକେ ବ୍ଲଗ୍ ଦେଖିଲେ ଜାଣିପାରିବେ ମୁଁ କେତେ ଷ୍ଟ୍ରଗଲ୍ କରୁଛି, କେତେ କଷ୍ଟ କରୁଛି, କେତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଆଉ ଟିକେ ସୁଖ ଦୁଃଖ, ଫ୍ୟାମିଲି ମ୍ୟାଟର୍ ହଉ କି ଡେଲି ବ୍ଲଗ୍ରେ ହଉ କି ରେସିପି ହଉ, ଯାହା ବି ଟ୍ରାଭେଲିଂ ହଉ, ସବୁ ପ୍ରକାର ଟିକେ ଟିକେ ବ୍ଲଗ୍ ପକାଉଛି। ମୁଁ ଗୁଲୁ କେମିତି ହେଉଛି, ବୁଲାଲି କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଟିକେ ଟିକେ ବ୍ଲଗ୍ ପକାଉଛି, ଭିଡ଼ିଓକୁ ଦେଖୁଥିବେ ଆଉ ଟିକେ ସପୋର୍ଟ କରୁଥିବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।